ଭକ୍ତି ଯୋଗର ସିଦ୍ଧାନ୍ତ ଏବଂ ତାଙ୍କ ଅନ୍ତର ସିଦ୍ଧାନ୍ତ ଭାବକୁ ପ୍ରକଟ କରୁଛନ୍ତି। ଗତକାଲି ଆମେ ଶ୍ରବଣ କରୁଥିଲେ, ଯେଭଳି ଯୋଗୀମାନଙ୍କର ଉଦାହରଣ ଦେଲେ, ଯେଭଳି କୃଷକମାନେ ବର୍ଷାର ଅନ୍ତରେ ଶରତର ଆଗମନରେ ସୂର୍ଯ୍ୟ ଶରତ ଋତୁର ପ୍ରଖର ସୂର୍ଯ୍ୟାଲୋକ ଦ୍ୱାରା ଜଳ ଶୋଷଣ କରିନେବେ, ସେଥିପାଇଁ ସେମାନେ କେଦାରମାନେ ବା ଚାଷୀମାନେ ଦୃଢ଼ ସେତୁ କରନ୍ତି। ସେଭଳି ପ୍ରତ୍ୟାହାର ଦ୍ୱାରା ଇନ୍ଦ୍ରିୟମାନଙ୍କୁ ନିରୋଧ କରି ଯୋଗୀମାନେ ତାଙ୍କର ମନକୁ, ଇନ୍ଦ୍ରିୟକୁ ବିଷୟରୁ ନିବୃତ୍ତ କରନ୍ତି। ବିଷୟ ପ୍ରତି ଯଦି ମନଟା ସବୁବେଳେ ଧାଇଁଲା, ବିଷୟ ଉପଭୋଗ କରିବା, ମୁକ୍ତି ଯୋଗରେ ସ୍ଥିର ହେଇହେବନି। ଅସ୍ଥିର ଅସ୍ଥିର ଭାବନା ଗୁଡ଼ା ମନ ଭିତରେ ସୃଷ୍ଟି। ମୁକ୍ତି ଯୋଗ ଯେହେତୁ ଇନ୍ଦ୍ରିୟମାନେ ଅଛନ୍ତି, ଇନ୍ଦ୍ରିୟମାନଙ୍କର ଗୋଟେ ଦୋଷ ରହିଛି। ସବୁଠୁ ବଡ଼ ଦୋଷ ହେଲା ଚାଞ୍ଚଲ୍ୟ ଦୋଷ, ଚଞ୍ଚଳତା। ମନ ଯେମିତି ଚଞ୍ଚଳ, ଭଗବାନ କ'ଣ କଲେ? ମନର ବିଶେଷଣ କ'ଣ ଦେଲେ? ଚଞ୍ଚଳ ହିଁ ମନ କୃଷ୍ଣ। ତା ମନର ଯେତେ ବିଶେଷଣ ହେଲା, ପ୍ରଥମ ଭଗବାନ କହିଲେ ଚଞ୍ଚଳ, ଚାଞ୍ଚଲ୍ୟତା ଦୋଷ ରହେ ସବୁବେଳେ। ସେ ଗୁରୁତ୍ୱ ଇନ୍ଦ୍ରିୟମାନଙ୍କର ଚାଞ୍ଚଲ୍ୟ ଦୋଷ ରହିଛି, ସବୁବେଳେ ଚଞ୍ଚଳତା ତିଆରି କରିବେ। ବେଶୀ ଚଞ୍ଚଳ କେତେବେଳେ ମନ, ଇନ୍ଦ୍ରିୟ ମନ ହୁଅନ୍ତି? ଯେତେବେଳେ ତାଙ୍କ ଉପରେ କିଛି ଦାୟିତ୍ୱ ନଥାଏ, ତାଙ୍କୁ ଉପଯୁକ୍ତ ଭାବରେ ବିନିଯୋଗ ସମୟ, ତାଙ୍କୁ କୌଣସି ଏନଗେଜମେଣ୍ଟ ନ ଦିଆ ହେଇଥାଏ, ଆଉ କିଛି କାର୍ଯ୍ୟ ତାଙ୍କୁ ଦିଆ ହେଇନଥାଏ, ଏବଂ ଯେଉଁ କାର୍ଯ୍ୟ କଲେ ତାଙ୍କୁ ସୁଖ ମିଳେ, ସେଇ ଜିନିଷଟା ତାଙ୍କୁ ଆନନ୍ଦ ନ ମିଳେ, ସେ ସେଥିରେ ବେଶୀ ଚଞ୍ଚଳ ହୁଅନ୍ତି। ଇନ୍ଦ୍ରିୟମାନେ ଗୋଟେ ବସ୍ତୁରେ ନିଯୁକ୍ତ ଅଛନ୍ତି, ତାଙ୍କୁ ଆନନ୍ଦ ମିଳିବ, ସେ ଚଞ୍ଚଳ ଥାଏ। ଆଉ ଇନ୍ଦ୍ରିୟମାନଙ୍କୁ, ମନକୁ ତାଙ୍କୁ କ'ଣ ଦେବା ଦରକାର? ସମ୍ପୂର୍ଣ୍ଣ ଭାବରେ ବିନିଯୋଗ କରିବା ଦରକାର। ଚାଞ୍ଚଲ୍ୟ ଦୋଷ ରହିଲେ ତୁମେ ଯୋଗ ସିଦ୍ଧି ପ୍ରାପ୍ତ ହେଇପାରିବନି। ବହୁତ ଧୀର ହେବାକୁ ପଡ଼ିବ। ଭଗବାନ ସବୁବେଳେ ଧୀର ଶବ୍ଦ ଲଗେଇଛନ୍ତି, ସ୍ଥିତ ଧୀର ମନେ ଉଚ୍ୟତେ। ଧୀର, ଆଉ ଗୋଟେ ଗୀତାରେ ଧୀର ଲଗେଇଲେ। ହଁ, ଧୀରସ୍ତତ୍ର ନ ମୁହ୍ୟତି। ଧୀର ହେବାକୁ ପଡ଼ିବ। ଧୀର ନହେଲେ କେମିତି ତୁମେ? ଧୀର ମାନେ ଯେଉଁମାନଙ୍କର ଲକ୍ଷ୍ୟ ସ୍ଥିର ହେଇଯାଏ। ଲକ୍ଷ୍ୟ ସ୍ଥିର ହେଲା ମାନେ ଚାଞ୍ଚଲ୍ୟ ଦୋଷଟା ବେଶୀ ରହେ କାହାର? ଯେଉଁମାନେ ସଂସାର ଭିତରେ ରୁହନ୍ତି, ତାଙ୍କର ବହୁତ ଲୋକ, ଝିଅର ଦାୟିତ୍ୱ, ପୁଅର ଦାୟିତ୍ୱ, ସ୍ତ୍ରୀର ଦାୟିତ୍ୱ, ସମସ୍ତଙ୍କର କାର୍ଯ୍ୟ ମେଣ୍ଟେଇବାକୁ ପଡ଼ିବ, ଅର୍ଥ ରୋଜଗାର କରିବାକୁ ପଡ଼ିବ, ବିଭିନ୍ନ ଲୋକମାନଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ, ତାଙ୍କର ବେଶୀ ରହେ। ସାଧୁମାନେ ତାଙ୍କର ରେସ୍ପନ୍ସିବିଲିଟି କମ୍। ତାଙ୍କର କେବଳ ଗୋଟେ ମୁଖ୍ୟ ଦାୟିତ୍ୱ ରହିଛି, କେବଳ ଭଗବାନଙ୍କ ସେବା ଆଉ ଭଗବାନଙ୍କର ଭଜନ, ଆଉ ତ କିଛି ନାହିଁ ତାଙ୍କର। ବହୁତ ସଙ୍ଗ ରହିଲା ମାନେ ଚାଞ୍ଚଲ୍ୟ ଦୋଷ ବଢ଼ିବ। ବହୁତ ଲୋକଙ୍କ ସଙ୍ଗ କଲା ମାନେ, ବହୁତ ବିଷୟରେ ବାର୍ତ୍ତା ଶୁଣିଲେ କ୍ଷିପ୍ତ ହୁଏ ମନ। ମହାପ୍ରଭୁ ସାଙ୍ଗେ ସାଙ୍ଗେ ସେ ଜିନିଷ କୁହନ୍ତି। ମହାପ୍ରଭୁ ଯେତେବେଳେ କୁହାଯାଏ ପ୍ରଭୁ କିଛି ଶୁଣନ୍ତି, ସାଙ୍ଗେ ସାଙ୍ଗେ କୁହନ୍ତି, ବିଷୟରେ ବାର୍ତ୍ତା ଶୁଣିଲେ କ୍ଷିପ୍ତ ହୁଏ ମନ। ମୁଁ କାହା କଥା ମୁଁ ଶୁଣିବିନି। ଶୁଣିଲେ ତୁମକୁ କହିବାକୁ ପଡ଼ିବ ତାର ପ୍ରତିକ୍ରିୟାଟା। ଗୋଟେ ଭଲ କଥା ଶୁଣିଲେ ଭଲ ଭାବନାଟା ଅନ୍ତର ଭିତରେ ଆସିବ, ଖରାପ କଥା ଶୁଣିଲେ ଖରାପ ଭାବନାଟା ଅନ୍ତର ଭିତରେ ଆସିବ। ଏ ଜଗତର ଭଲ ବାର୍ତ୍ତା ଖରାପ ବାର୍ତ୍ତା କେଉଁଟା ଆମ ଭଜନର ସହାୟତା ନୁହେଁ। ଗୋଟେ ଭଲ କଥା ଆମେ ଶୁଣିଲେ, ଭଲ କଥା ଶୁଣିଲେ ଆମର କ'ଣ ଲାଭ ହେଲା? ଆମ ଭଜନ ସେଥିରେ ହେଇଯିବ କି? ଭଲ ଖାଇଲା କିଏ, ଭଲ ପିନ୍ଧିଲା କିଏ, କ'ଣ ରହିଲା, କୌଣସି ସମ୍ପର୍କ ନାହିଁ ଭଜନ ସହିତ। ବିଷୟ ବାର୍ତ୍ତା ଗୁଡ଼ାକ ସବୁ କ୍ଷୁବ୍ଧ ହୁଏ ମନ। ଯୋଗୀମାନେ ସେ ଲେଖିଲେ ନା, ପ୍ରତ୍ୟାହାର ଦ୍ୱାରା ଆମର ଯେଉଁ ଭଜନ ଆମେ କରୁଛେ, ମନଟାକୁ ସବୁବେଳେ ଭଗବାନ ପାଖରେ ଲଗେଇ ରଖିବାକୁ ପଡ଼ିବ, ମନକୁ ଛାଡ଼ିବାକୁ ପଡ଼ିବ, ଇନ୍ଦ୍ରିୟମାନଙ୍କୁ ଛାଡ଼ିବା, ବିଷୟ ଆଡ଼କୁ ଭୋଗ ଆଡ଼କୁ ଯିବାକୁ ପଡ଼ିବ, ନହେଲେ ତ ସାଧନ କରିପାରିବିନି। ଆଉ ଆଜିକାଲି ସବୁ ଯେଉଁ ଜିନିଷ ଗୁଡ଼ା ବାହାରିଲା, ଯେଉଁ ମୋବାଇଲ ଏସବୁ ଜିନିଷ ଗୁଡ଼ା ଯେଉଁ ସବୁ ବାହାରିଲା, ଆଗରୁ ସବୁ ବହୁତ ବଡ଼, ବର୍ତ୍ତମାନ ତ କମ୍ୟୁନିକେସନଟା ଏମିତି ଗୋଟେ ହେଇଗଲା, ଗୋଟେ ତାକୁ ଛାଡ଼ିଦେଲେ ହିଁ ତୁମେ ଏକୁଟିଆ ରହିପାରିବ। ଏସବୁ ଭକ୍ତ ସମାଜରେ ରହିକି ପ୍ରଚାର କରିବା, ଏସବୁ ପ୍ରଚାର ଅଭିମୁଖରେ ଏଗୁଡ଼ାକ ବହୁତ କଷ୍ଟ ହେଇଗଲା। ତୁମେ ଗୋଟେ ପଢ଼ୁଥିବ, କିଏ ଗୋଟେ ଫୋନ୍ କରି କ'ଣ ଗୋଟେ ପଚାରିଦେବ, କିଏ ଗୋଟେ କ'ଣ କରିଦେବ, ସବୁବେଳେ ତ ମନକୁ ଡିଷ୍ଟର୍ବ। ଆଗରୁ ଯେତେବେଳେ କିଛି ନଥିଲା, ଆଗରୁ କମ୍ୟୁନିକେସନ କିଛି ନଥିଲା, ବଢ଼ିଆ ହଉଥିଲା। ସେଥିପାଇଁ ଘଣ୍ଟା ଘଣ୍ଟା ତୁମ ମନ ଗୋଟେ ନିଶ୍ଚଳ ହେଇକି ରହୁଥିଲା। ବର୍ତ୍ତମାନ ତୁମ ପାଖରେ ଅଛି ମାନେ ସେଟା ସେ କମ୍ୟୁନିକେଟ୍ କରିଦେବ, ସିଏ କେହି କମ୍ୟୁନିକେଟ୍ ନ କଲେ ତୁମେ ଚାହିଁବ କାହା ସାଙ୍ଗେ କମ୍ୟୁନିକେଟ୍ କରିବା ପାଇଁ। ଆଗରୁ ଏଗୁଡ଼ାକ ନଥିଲା, ଆମେ ମୋବାଇଲ ନଥିଲା, ଆମକୁ ତ ନଥିଲା, ଆମେ ଜାଣିଛୁ। ବର୍ତ୍ତମାନ ସେ ଚିନ୍ତା କରୁଛୁ କେତେ କାହା ବିଷୟରେ କ'ଣ ଜାଣିବା ଦରକାର ଅଛି। ବର୍ତ୍ତମାନ ତ ଏସେନ୍ସିଆଲ ଲୋକମାନଙ୍କର ହେଇଗଲାଣି ପୁରା, ଆଉ ତୁମକୁ ଜଗତରେ କେହି ଛାଡ଼ିବେନି। ଏସବୁ କାର୍ଯ୍ୟ ନିବୃତ୍ତ ରହିବ ତାହେଲେ ତୁମେ ପାରିବ। କିଛି ଆଉ ପ୍ରଚାର ପ୍ରଚାର କରିବନି, ଗୋଟେ ଜାଗା ରହିଲେ ଏକୁଟିଆ ରହିଲେ ତାହେଲେ ଠିକ, ଛାଡ଼ିଦେଲେ କିଛି ଅସୁବିଧା ନାହିଁ। ବିକ୍ଷେପ ନା, ଗୋଟେ ଲୋକ ଭଲ ପଚାରୁ ଯାହା କରୁ, ତୁମର ମନଟା ସେ ଗୋଟେ କଥା କହିଦେବ ନା, ତୁମ କଥା ସେ ଜିନିଷଟା ଥିଲେ ବି ତୁମେ ପଚାରିବ, ଦେଖ ସେ କ'ଣ କରୁଛି, କିଏ କ'ଣ କରୁଛି, ତାକୁ ପଚାରିବାକୁ, ପ୍ରଭୁ କେମିତି ଅଛନ୍ତି, କ'ଣ ତାଙ୍କ ସହିତ ଆମର କ'ଣ ସମ୍ପର୍କ ଅଛି, କିଏ କେମିତି ରହିଲା। ବିକ୍ଷିପ୍ତ ଭାବନା, ଚାଞ୍ଚଲ୍ୟ ଦୋଷ। ଏଥିପାଇଁ ଲୋକ ଭଜନ ହଉନି। ଆଜି ସବୁବେଳେ ଦୋଷ ଗୁଣ ଦୋଷ ଗୁଣ, ସତଗୁଣ କଥା, ରଜଗୁଣ କଥା, ତମଗୁଣ କଥା ଶୁଣିଲେ ନା ମନଟା ସବୁବେଳେ ବିକ୍ଷେପ ଅବସ୍ଥାରେ ରହିଲା, ଭଜନ ହବ। ବିଷୟର ବାର୍ତ୍ତା ଶୁଣିଲେ କ୍ଷିପ୍ତ ହୁଏ ମନ, ସବୁ ମନଟା ସବୁବେଳେ କ୍ଷିପ୍ତ ହେଉଛି, ସେଟା ତାକୁ ନିରୋଧ କରିବାକୁ ପଡ଼ିବ, ପ୍ରତ୍ୟାହାର। ଭଗବାନଙ୍କ ରୂପ ନାମ, ଏ ପ୍ରଥମେ ନାମ ଉପରେ ଧ୍ୟାନ କରିବାକୁ ପଡ଼ିବ। ଶରଦାଂଶୁ, ଆଚ୍ଛା ଠିକ ଅଛି, ଏଟା ପଢ଼ା ହେଇନି। ଶରଦାର୍କାଂଶୁଜାଂସ୍ତାପାନ୍ ଭୂତାନାମ୍ ଉଡୁପୋ ଅହରତ୍ ଦେହାଭିମାନଜಂ ବୋଧಂ ମୁକୁନ୍ଦ ବ୍ରଜଯୋଷିତାମ୍। ସିନା ତୁଳନାଟା ଦଉଛନ୍ତି, ଶରତ ଋତୁର ତୁଳନା ବିଭିନ୍ନ ଉପମା ଦ୍ୱାରା ଦଉଛନ୍ତି, କିନ୍ତୁ ଅନ୍ତର ପ୍ରେମଟା ରହିଛି ନା, ଭକ୍ତିଟା ଅନ୍ତର ତ ବ୍ରଜର ଲୀଳାକୁ ବର୍ଣ୍ଣନା କରୁଛନ୍ତି ନା। ବର୍ତ୍ତମାନ ପୁଣି ଶରତ ଋତୁରେ ଗୋଟେ ଉପମାକୁ ବ୍ରଜ ଗୋପୀମାନଙ୍କ ସହିତ ଦେଇଦେଲେ। ଯଥା ଦେହାଭିମାନଜಂ ତାପମ ବୋଧମ, ଯେଉଁମାନେ ଦେହ ଶରଦ ଅର୍କ ଅଂଶୁଜ ସ୍ଥାପନ, ଶରତ ଋତୁର ଅଂଶ, ଅର୍କଙ୍କର ଅଂଶୁ ମାନେ କିରଣ, ସୂର୍ଯ୍ୟଙ୍କର କିରଣରେ ଶରତ ଋତୁରେ ଯୋଉ ତାପ ଆସେ, ଭୂତାନାମ ଜୀବମାନେ ଯୋଉ ତାପ ପାଆନ୍ତି, ଉଡୁପ ଆହାରତ, ଉଡୁପ କିଏ? ଚନ୍ଦ୍ରମା, ଚନ୍ଦ୍ରମା ସବୁ ହରଣ କରିନିଅନ୍ତି। ଚନ୍ଦ୍ରମାଙ୍କର କିରଣ ଦେଖୁନା କେତେ ସୁନ୍ଦର, ଚନ୍ଦ୍ରମାଙ୍କର କିରଣରେ ଶୀତଳତା ରହିଛି। ସେ ଔଷଧି ମାନଙ୍କର ରାଜା, ବ୍ରହ୍ମା ତାଙ୍କୁ ଔଷଧି ମାନଙ୍କର ରାଜା କରିছে। ଅମୃତତ୍ୱ ଯେତେ ଯୋଉ ଯେତେ ବସ୍ତୁର ଆସୁଛି ଅମୃତତ୍ୱ ସବୁ ଚନ୍ଦ୍ର କିରଣରେ ଆସୁଛି। ସେଥିପାଇଁ କହିବାକୁ ଗୋଟିଏ ଦିନ ଚନ୍ଦ୍ରମାଙ୍କର କିରଣଟା କେମିତି ଦିନ? ଅମାବାସ୍ୟା ଦିନ, ମାନେ ସବୁଦିନ କିଛି ନା ପଡୁଛି ଟିକେ ଟିକେ ଟିକେ। ସେଥିପାଇଁ ସବୁ ଶସ୍ୟ ଶ୍ୟାମଳା ସବୁ ବସ୍ତୁରେ ତାର ଅମୃତତ୍ୱ ରହିଛି, ନହେଲେ ଜୀବର ଶରୀର କେମିତି ପୋଷଣ ହେଉଛି? ଚନ୍ଦ୍ରମା ଦିନର ଶରତର ସୂର୍ଯ୍ୟ କିରଣରେ, ସୂର୍ଯ୍ୟ କିରଣ ତାପରେ ତାପିତ ବ୍ୟକ୍ତି ଯେଭଳି ଚନ୍ଦ୍ରମା ଦ୍ୱାରା କ'ଣ ହୁଏ, ତାର ତାପକୁ ଦୂର କରେ। ସେଠି ଗୋଟେ ଉଦାହରଣ ଦଉଛନ୍ତି, ଦେହାଭିମାନଜಂ ବୋଧି ମୁକୁନ୍ଦ ବ୍ରଜ ଯୋଷିତାମ। ସେଇଭଳି ଆତ୍ମଜ୍ଞାନ ଯୋଉ ଲୋକଙ୍କର ନାହିଁ, ସେ ଦେହାଭିମାନ ତାକୁ କୁହାଯାଏ, ଦେହର ଅଭିମାନ। ଦେହାଭିମାନ ବ୍ୟକ୍ତିମାନେ ବହୁତ ଦୁଃଖରେ ରୁହନ୍ତି। ଏ ପ୍ରଭୁପାଦ କଣ ସେଲ୍ଫ ରିଆଲାଇଜେସନ କଣ କୁହନ୍ତି ସାର୍? ଆତ୍ମାନୁଭୂତି। ଆମର କଣ ଅଛି? ଦେହାନୁଭୂତି। ଦେହର ଅନୁଭୂତି ଗୁଡାକ ଅଛି ନା, ଆଉ କଣ ଖାଇବା, କଣ ଶୋଇବା, କୋଉଠି ରହିବା, କଣ କରିବା, ଦେହ ଅନୁଭୂତି। ଏ ଡକ୍ଟର ଗୁଡାକ ପାଖକୁ ତୁମେ ଯଦି ଯିବ, ସେ ତୁମକୁ ସବୁ ଦେହାନୁଭୂତି। ତୋ ଦେହର ଭିଟାମିନ୍ ତୁ ଯେତେବେଳେ ଯାଇ ପହଞ୍ଚି ତୁମ କହିବେ ତୋ ଦେହର ଭିଟାମିନ୍, ଖାଲି ପହଞ୍ଚିଲା ମାନେ କଣ କହିବେ? ତୋର ଏଟା ଭିଟାମିନ୍ ସର୍ଟ, ତୋର ଏଟା ସର୍ଟ, ତାର ସେଟା ସର୍ଟ, ଦେହାଭିମାନ। ସେ ତ ଦେହ କଥା ପଢେଇବେ। ଦେହାଭିମାନୀ ଅର୍ଥ ମୁଁ ହଉଛି ଦେହ, ମୋ ଦେହ ଭଲ ରହିଲେ ମୁଁ ଭଲ ରହିବି। ଦେହର ଅଭିମାନ ହେଇଗଲେ ବ୍ୟକ୍ତି ଦୁଃଖ ପାଉଛି। ବ୍ୟକ୍ତିର ତାପର କାରଣ ହଉଛି ଦେହ ଅଭିମାନ। ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ଶୂଦ୍ର, ମୁଁ ବ୍ରାହ୍ମଣ, ମୁଁ ବୈଷ୍ଣବ, ମୁଁ ବ୍ରହ୍ମଚାରୀ, ମୁଁ ଗୃହସ୍ଥ। ଦେହ ଅଭିମାନ। ଦେହ ଅଭିମାନ କାଟିବା ବହୁତ କଷ୍ଟ। ଦେହର ସୁଖ ଦୁଃଖ, ରୋଗ ବ୍ୟାଧି, ମୁଁ ଆତ୍ମା। ଦେହାଭିମାନ ପୁଂସର ଯୋଉ ଦୁଃଖଟା, କାହିଁକି ନା ଆତ୍ମଜ୍ଞାନ ବିହୀନ। ସେ ଆତ୍ମଜ୍ଞାନ ପାଇଲେ ହିଁ ଦେହ ଦୁଃଖଟା ଯିବ। ଆତ୍ମଜ୍ଞାନ ପ୍ରଭୁପାଦଙ୍କର ସବୁଠୁ ଫେମସ ବହି କୋଉଟା? ଆତ୍ମବିଜ୍ଞାନ। ଏ ସମଗ୍ର ବିଶ୍ୱରେ ଭକ୍ତ ଲୋକମାନଙ୍କର ଭକ୍ତମାନଙ୍କୁ ପଚରାଯାଏ ଯେ କେଉଁମାନେ ଇସ୍କନକୁ ଆସିଛନ୍ତି କେଉଁ ବହି ପଢ଼ିକି, ତା ଭିତରୁ ଅଧିକା ସଂଖ୍ୟାକ ବାହାରିବ କେଉଁ ଲୋକ? Science of self realisation. ପ୍ରଭୁପାଦଙ୍କର ବହୁତ ସେଟା ହଉଛି, ସେ ନାମଟା ଏତେ ବଡ଼ ତାର ଶକ୍ତି ରଖିଛନ୍ତି ପ୍ରଭୁପାଦ, ସାଇନ୍ସ ଅଫ ସେଲ୍ଫ ରିଆଲାଇଜେସନ, ଆତ୍ମବିଜ୍ଞାନ। ସେ ଲୋକ ସାଙ୍ଗେ ସାଙ୍ଗେ ସେଟା ବହିଟାକୁ ଦେଖିବା ମାନେ ଖୁସି ହେଇଯିବେ। ତିନିଟା ବହି ପ୍ରଭୁପାଦଙ୍କର ବହୁତ ଫେମସ୍। ଗୋଟେ ହେଲା ଆତ୍ମବିଜ୍ଞାନ, ଆଉ ଗୋଟେ ଜନ୍ମ ମୃତ୍ୟୁର ପରପାରେ, ଆଉ ଗୋଟେ ସେକେଣ୍ଡ ଚାନ୍ସ। ପ୍ରାୟ ସବୁ ଲୋକଙ୍କୁ ଏଗୁଡ଼ା କ'ଣ ସେଟା ଇଂଲିଶରେ କ'ଣ କୁହାଯାଏ, ଓଡ଼ିଆରେ ତ ନଥିଲା ସେତେବେଳେ, ତାର ଓଡ଼ିଆ ଅନୁବାଦ ହେଇନଥିଲା। ସେ ଅଜାମିଳ ଯୋଉ ଚରିତ୍ର ବହୁତ ଲୋକ ଖୋଜନ୍ତି ସେକେଣ୍ଡ ଚାନ୍ସ। ହଁ, ଓଡ଼ିଆରେ ନାହିଁ ସେଟା ସେକେଣ୍ଡ ଚାନ୍ସ। ଆଉ ଚାନ୍ସ ଲେଖା ହେଇଛି ନା, ସେକେଣ୍ଡ ଚାନ୍ସ କ'ଣ ଗୋଟେ ସେକେଣ୍ଡ ଚାନ୍ସ, ପ୍ରାୟ ଲୋକ ଶିକ୍ଷିତ ଲୋକ ଶୁଣିଦିଅନ୍ତି। ଆଉ ସାଇନ୍ସ ଅଫ୍ ସେଲ୍ଫ ରିଆଲାଇଜେସନ, ଜନ୍ମ ମୃତ୍ୟୁର ପାରେ ପାରେ। ଇଏ ୟାକୁ କେଉଁମାନେ ନେବେ? ଯେଉଁମାନେ ସ୍ପିରିଚୁଆଲ ପର୍ସନ ନୁହନ୍ତି, ଗୋଟେ ଇଣ୍ଟେଲେକ୍ଚୁଆଲ ଲୋକଟା। ସ୍ପିରିଚୁଆଲ ଯେଉଁମାନେ ସ୍ପିରିଚୁଆଲ ପର୍ସନ, ତାଙ୍କ ପାଇଁ ପ୍ରଭୁପାଦ ବୁକ୍ କରିଛନ୍ତି। ତା ଭିତରେ ପ୍ରଥମେ ସେମାନେ ଆସିବେ କୁନ୍ତୀଙ୍କର ଶିକ୍ଷା, କପିଳ ଶିକ୍ଷାମୃତ ଆଉ ଭଗବତ ଗୀତା, ଏଇସବୁ ଜିନିଷ ଗୁଡ଼ାକ ସେମାନେ ପସନ୍ଦ କରିବେ। କୁନ୍ତି ମହାରାଣୀଙ୍କର ଶିକ୍ଷା, କୁନ୍ତି ରାଣୀ କୁନ୍ତୀଙ୍କର ଶିକ୍ଷା କ'ଣ, କୁନ୍ତୀଙ୍କର କ'ଣ ଶିକ୍ଷା ଦେଖିବା, କପିଳ ଦେବଙ୍କର ଶିକ୍ଷା ଆଉ ଭଗବତ ଗୀତା। ଠିକ ନା? ଆଉ ଗୋଟେ ଛୋଟ ବହି ଅଛି ଯେ ବହୁତ, ସେଟା କ'ଣ, ନା ନା ନା,
Perfect question, perfect answer.
ହଁ?
Perfect question, perfect answer.
ହଁ, ପରଫେକ୍ଟ କ୍ୱେଶ୍ଚନ ପରଫେକ୍ଟ ଆନ୍ସର, ଆଦର୍ଶ ପ୍ରଶ୍ନ ଆଦର୍ଶ ଉତ୍ତର। ସେଟା ବହୁତ ଲୋକ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଛୋଟ ଛୋଟ ତାକୁ ବେଶୀ, ତାକୁ କମ ବୟସର ପିଲାମାନେ ଆଉ ଅତି ବୟସ୍କ ଲୋକମାନେ ସବୁ ପଚାରନ୍ତି। ତା ନାଁଟା ଏମିତି ଦେଇଛି। ସେଥିପାଇଁ ପ୍ରଭୁପାଦ କୁହନ୍ତି ବହିର ନାମ ଆଉ ତାର ଡିଜାଇନ ହେଉଛି 50%। ସେ ବହିର ଗୁରୁତ୍ୱକୁ 50 ଭାଗ ବଢ଼ାଏ। ସେ ଏମିତି ନାମ ଦେଇ ଦେଇ ଯାଇଛନ୍ତି, ତତ୍ତ୍ୱ ତ ଭରି ହେଇକି ରହିଛି, ଲୋକ ପଢ଼ିବେନି ନା ସବୁ ବୈଷ୍ଣବ ତତ୍ତ୍ୱଟା, ଦେହାଭିମାନୀ ଜୀବ ଗୁଡ଼ା କ'ଣ ତାଙ୍କୁ ପ୍ରଥମେ କହିବେ ଆମିଷ ଖାଇବେନି, ପିଆଜ ରସୁଣ ଖାଇବେନି, ଆମ ଆତ୍ମା ଇଏ, ତା ମୁଣ୍ଡ ଘୁରିଯିବ, ସେଇଟା ସବୁ କ'ଣ ଲାଭ? ବାବାଜୀର ମୁଣ୍ଡ ଘୁରି ଯାଉଛି, ଖାଇବା ପିଇବା ଟିକେ ବନ୍ଦ ହେଇଗଲା ଆଉ ତୁମର କ'ଣ ଟିକେ ଉଲ୍ଟା ହେଇଗଲା, ତୁମେ ଭଲ ଲାଗୁଛି? ଖାଇବା ପିଇବା ଉଲ୍ଟା ହେଇଗଲା, କ'ଣ ହେଇଯିବ? ଦେହଟା ଆମର ନା, ଦେହଟା ରହିଛି, ଆଉ ଦେହଟା କୋଉ ଜନ୍ମରୁ ଦେହଟାକୁ ଧରି ଧରିକି ଆସିଛେ। ଅଡ଼ୁଆ ହେଇଗଲା ତୁମକୁ, ତୁମ ଦେହ ପାଇଁ ଟିକେ ଖାଇବା, ରହିବା, ଶୋଇବା, କପଡ଼ା, ବସ୍ତ୍ର ଏଗୁଡ଼ା ଗୁଡ଼ା କେମିତି ଲାଗୁଛି? ପଢ଼ା କେମିତି ତୁମକୁ କଷ୍ଟ ଲାଗିବ? ଦେହ ପାଇଁ ସବୁ ହେଇଯାଉ, ତୁମର କିଛି ଚିନ୍ତା ଲାଗିବ। ଦେହାଭିମାନୀ, ଦେହାଭିମାନ, ଏ ଆତ୍ମଜ୍ଞାନ ବିହୀନ ବ୍ୟକ୍ତି, ଦେହାଭିମାନୀ ଜୀବର କଷ୍ଟଟା କେବଳ ଆତ୍ମଜ୍ଞାନ ପାଇଲେ ଯାଏ। ଯେଭଳି ତାର ଉଦାହରଣ ଦଉଛନ୍ତି, ଯେଭଳି କେମିତି ଯାଏ ତା ଉଦାହରଣ କ'ଣ ଦେଲେ? ସୂର୍ଯ୍ୟ, ଶରତ ଋତୁର ସୂର୍ଯ୍ୟ କିରଣରେ ତାପିତ ବ୍ୟକ୍ତିର ତାପ ରାତ୍ରିରେ ଚନ୍ଦ୍ରମାର କିରଣରେ ଯାଏ। ଆତ୍ମଜ୍ଞାନକୁ ଚନ୍ଦ୍ରମା ସହିତ ତୁଳନା କଲେ। ଚନ୍ଦ୍ରମା ଆତ୍ମଜ୍ଞାନଟା ଲାଭ ନହେଲେ କ୍ଷତି ତ ଆମର କିଛି ହଉନି ନା, କ୍ଷତିଟା ଦେହରେ ହେଇଯାଉଛି। ଦେହଟାକୁ ଆମେ ରିଜେକ୍ଟ କରୁନେ, ଦେହଟା କାହିଁ ଚାଲିବାର ଅଛି। ଆମ ଦେହକୁ ମାନ ସମ୍ମାନ ଭଲ ମନ୍ଦ ଏଗୁଡ଼ା ସବୁ ମିଳିଲେ ଯେ ବହୁତ କିଛି ସୁଖ ହେଇଯିବ, ଆମକୁ ସମ୍ମାନ କିଏ ଦେଇଦେଲେ ଯେ କିଛି ଲାଭ ହେଇଯିବ, କିଛି ନାହିଁ। ତୁମକୁ ବହୁତ ସମ୍ମାନ ମିଳିଗଲା ପରେ ତୁମେ ବସିକି ଥରେ ଦେଖି ଚିନ୍ତା କରି ଦେଖ, କ'ଣ ତୁମକୁ କିଛି ମିଳିଛି? କିଛି ମିଳିଛି। ସେ ସମ୍ମାନ ସହିତ ତୁମର କିଛି ସମ୍ପର୍କ ହିଁ ନାହିଁ। ସମ୍ମାନ ଗୁଡ଼ା ଯୋଉ ବହୁତ ଲୋକ ଆମକୁ ସମ୍ମାନ, ସେଥିରେ କ'ଣ ଲାଭ କ'ଣଟା ଅଛି? ବହୁତ ଲୋକ ତୁମକୁ ପ୍ରଶଂସା କଲେ ତୁମର କ'ଣ ବଢ଼ିବ? ପଇସା ବଢ଼ିଯିବ। ବହୁତ ଲୋକ ତୁମକୁ ପ୍ରଶଂସା କରିଦେବେ, ତୁମର କିଛି ବଢ଼ିବନି। ପ୍ରଶଂସା ଆମର କୌଣସି ଆବଶ୍ୟକ ନାହିଁ। ସମସ୍ତଙ୍କର ଆଶୀର୍ବାଦ ଅଲଗା, ବୈଷ୍ଣବମାନେ ଆଶୀର୍ବାଦ କରୁଛନ୍ତି ସେଟା ଅଲଗା। ବହୁତ ଯେ ପ୍ରଶଂସା ତୁମକୁ କରିଦେଲେ ତୁମେ ଗୋଟେ ବଡ଼ ଲୋକ ହେଇଯିବ ଜଗତରେ, ଭଗବାନଙ୍କୁ ପାଇଯିବ, ତାର କିଛି ମାନେ ନାହିଁ, କୌଣସି ସିଦ୍ଧାନ୍ତ ବି ନୁହେଁ। ଆତ୍ମଜ୍ଞାନ ଏ ଯୋଉ ଲାଭ କରିବା, ଏଠି ଆଉ ଗୋଟେ ସୁନ୍ଦର ଉଦାହରଣ ଦେଲେ ବ୍ରଜ। କ'ଣ କହିଲେ? ଦେହାଭିମାନଜಂ ବୋଧେ ମୁକୁନ୍ଦ ବ୍ରଜଯୋଷିତା ଯଥା ଚ ବ୍ରଜଯୋଷିତାಂ ବିରହ ତାପಂ ମୁକୁନ୍ଦ ଇତି ଉପାଦେୟ। ଏଇ ଉଦାହରଣଟି ଭାରି ଉପାଦେୟ। ତିନିଟା ଉଦାହରଣ ଦେଲେ। କ'ଣ? ସୂର୍ଯ୍ୟଙ୍କର ତାପକୁ, ଶରତ ଋତୁରେ ସୂର୍ଯ୍ୟଙ୍କର ତାପକୁ, ସୂର୍ଯ୍ୟ ତାପରେ ତାପିତ ବ୍ୟକ୍ତି କେବଳ ଚନ୍ଦ୍ରମା ଦ୍ୱାରା, ଚନ୍ଦ୍ରମାର କିରଣ ଦ୍ୱାରା ସେ ଯେଭଳି ତାପ ବିଦୂରିତ ହୁଏ ତାର, ସେଭଳି ଦିଟା ଉଦାହରଣ ଦେଲେ। ତା ସହିତ କ'ଣ କ'ଣ ଉଦାହରଣ ଦେଲେ? ପ୍ରଥମେ ଦେହାଭିମାନ ଜୀବ, ଯେ ତାର ଦେହରେ ଅଭିମାନ ଆସିଛି ଯୋଉ ଜୀବର, ତାର କେବଳ ଦୁଃଖଟା ଯିବ କେଉଁଥିରେ? ଆତ୍ମଜ୍ଞାନ।
ଆତ୍ମଜ୍ଞାନଟା ତୁମର ଯଦି ଆସୁନି, ମୋର କେମିତି ଭଗବାନଙ୍କର ଭକ୍ତି ହବ, କେବେ ଭଗବାନଙ୍କ ସେବାରେ ସମୟ ଦେବି? ସବୁବେଳେ ଦେହକୁ ତ ଆମେ ଚିନ୍ତା କରୁ, ଦେହାଭିମାନ ରହିଲା ମାନେ ଏଇସବୁ ଏଗୁଡ଼ାକ ଆସିବ, କାମ କ୍ରୋଧ ଲୋଭ ଏଗୁଡ଼ା ବଢ଼ି ବଢ଼ି ଦିନ ଦିନ ଚାଲିବ। ଆତ୍ମଜ୍ଞାନ ନହେଲା ମାନେ ଶାନ୍ତି ମିଳିବନି, ଆଉ ତାପ ଯିବନି, ଦୁଃଖ ଯିବନି। ତାପରେ ଦ୍ୱିତୀୟ ଉଦାହରଣ ଗୋଟେ ଦେଲେ। କ'ଣ ଉଦାହରଣ ଦେଲେ? ମୁକୁନ୍ଦ ବ୍ରଜ ଯୋଷିତ, ବ୍ରଜ ଯୋଷିତା ଗୋପୀମାନଙ୍କର ବିରହ ତାପକୁ ଯେଭଳି କିଏ ହରଣ କରନ୍ତି? ମୁକୁନ୍ଦ କୃଷ୍ଣ। ପୁଣି ସାଙ୍ଗେ ସାଙ୍ଗେ ସେଠୁ ଯାହାର ମନ ଯୋଉଠି ଅଛି ସେ ସେଇ ଜିନିଷ ସେଠିକି ପଳେଇବ। ସେ କେତେ ଉଦାହରଣ ଦଉ, ମନ ଶୁକଦେବଙ୍କ ମନରେ ବ୍ରଜର ଲେଡ଼କୁ ସେ ବର୍ଣ୍ଣନା କରୁଛନ୍ତି ନା, ସାଙ୍ଗେ ସାଙ୍ଗେ ପଳେଇଗଲେ। ଶରତ ଋତୁର ସୂର୍ଯ୍ୟ ତାପରେ ତାପିତ ବ୍ୟକ୍ତି ଯେଭଳି ଚନ୍ଦ୍ରମା ଦ୍ୱାରା ଉପଶମ ପ୍ରାପ୍ତ ହୁଅନ୍ତି, ତାପ ବିଦୂରିତ କରନ୍ତି, ସେଭଳି ବ୍ରଜଯୋଷିତା ମାନଙ୍କର ତାପକୁ କିଏ ହରଣ କରୁଥିଲେ? କୃଷ୍ଣ। କୃଷ୍ଣ ଚନ୍ଦ୍ର ଉଦାହରଣ ଦେଇଥିଲେ ସାଙ୍ଗେ ସାଙ୍ଗେ। ଜୀବନରେ ଯୋଉ ଦୁଃଖ ରହିଛି, ଦୁଃଖ କେହି ଦୂର କରିପାରିବେ? ଏସବୁ ବୋକାମି। ଆମେ ଯୋଉ ଯେତେ ପ୍ରକାର ନିଜର ଚେଷ୍ଟା ବା ଅନ୍ୟର ସହାୟତା ବା ଉପାୟ, ବିଭିନ୍ନ ଉପାୟ ତୁମେ ନେବ, ଏଇ ଉପାୟ କଲେ ଏଇଟା ହବ, ଏଠି ରହିଲେ ହବ, ଏଠି ସେସବୁ ଗୋଟେ ମାନସିକ କ'ଣ କୁହାଯିବ, ମାନସିକ କଳ୍ପନା ପ୍ରସୂତ ଏଗୁଡ଼ିକ ଉପାୟ। ଏଥିରେ ଜୀବର କିଛି କଲ୍ୟାଣ ହୁଏ ନା। ତୁମେ ଯେତେ ପ୍ରକାର ଉପାୟ ଚିନ୍ତା କର, ତୁମେ ଏଇଆ କଲେ ମୋର ଦୁଃଖ ଚାଲିଯିବ, ତା କଲେ ଜୀବର କେବେ ହେଲେ ଦୁଃଖ, ତାର ଆତ୍ମଜ୍ଞାନ ନ ଆସିଲେ ଦୁଃଖ ଯିବନି। ବା କୃଷ୍ଣଙ୍କର କୃପା ନହେଲେ, କୃଷ୍ଣ ଯଦି ନ ଚାହିଁବେ ଗୋଟେ ଜୀବକୁ ସାହାଯ୍ୟ କରିବା ପାଇଁ, ବ୍ରଜମାନ ବ୍ରଜ ଯୋଷିତା ମାନେ କୃଷ୍ଣଙ୍କ ବିରହରେ କେତେ ତାପିତ ହଉଥିଲେ, ତାଙ୍କ ଦୁଃଖ କିଏ ଦୂର କରୁଥିଲେ? କୃଷ୍ଣ। ଯଦି ଜଣେ ଭକ୍ତଟା ବୁଝିପାରୁନି, ଆଉ ବାହାର ଲୋକ କ'ଣ ବୁଝିବେ? ଗୋଟେ ଭକ୍ତର ଏଇଟା ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଜୀବନ ଯେତେ ପ୍ରକାର ଦୁଃଖ ରହିଛି, ତୁମେ କେବେ ଦୁଃଖଟା ଆସୁଛି କୋଉଥିପାଇଁ? କର୍ମଫଳ ଯୋଗୁଁ। କର୍ମଫଳ ସମାଧାନ କରିବା କାହାର ଶକ୍ତି ରହିଛି? କାହାର? କେହି ନାହିଁ। ଦେବତା ନାହାନ୍ତି, କାଳ କର୍ମ କେହି ବି ତୁମକୁ ସାହାଯ୍ୟ କରିପାରିବେ। ଦୁଃଖ ଗୁଡ଼ା ରହିଛି ନା, ଦୁଃଖଟା ହିଁ କେବଳ ଭଗବାନ ଦୂର କରିବେ, ପ୍ରଭୁ ହିଁ ଦୂର କରିବେ। ସେଥିପାଇଁ ସମୟର ଉପଯୋଗ, ସମୟରେ ଯଥାର୍ଥ ଉପଯୋଗ, ଶକ୍ତିର ଯଥାର୍ଥ ଉପଯୋଗ, ବୁଦ୍ଧିର ଯଥାର୍ଥ ଉପଯୋଗ, ଏସବୁ ଯଥାର୍ଥ ଉପଯୋଗ ଏଠି ଆମେ ଶିଖା ହଉଛି, ପ୍ରପର ୟୁଟିଲାଇଜେସନ। ସବୁଗୁଡ଼ା କିନ୍ତୁ ଭଗବାନ ପାଖରେ ଲାଗୁ, କାରଣ ସିଏ କେତେବେଳେ ଯଦି କରୁଣା କୃପା କଟାକ୍ଷ କରିବେ, ତାହେଲେ ଆମର ଦୁଃଖ ଯିବ। ନହେଲେ ତୁମେ କେତେ ଚତୁର ହୁଅ, କେତେ ଜ୍ଞାନୀ ହୁଅ, କ'ଣ ବି କର, ତୁମେ କର୍ମଫଳଟା ତ କାଟି ପାରିବନି। ସ୍ଥାନ ବଦଳେଇ ଦେଇ ତୁମେ କୁଆଡ଼େ ପଳେଇ, ତୁମେ କୁଆଡ଼େ ଯାଉଛ ଯାଅ, କିଛି ଅସୁବିଧା ନାହିଁ। ତୁମେ କୋଉ ସ୍ଥାନ ଭଲ ସ୍ଥାନରେ ରୁହ କି ତୁମେ ଯାହା କର, କର୍ମଫଳଟା କାଟିବ କେମିତି? ଭକ୍ତିରେ କଟିବ। ଆଉ ଭକ୍ତିରେ ତ କୃଷ୍ଣ ପ୍ରସନ୍ନ ହେଲେ ଭକ୍ତି ହବ। ଆଉ କୃଷ୍ଣଙ୍କୁ ପ୍ରସନ୍ନ କରିବାକୁ ଗଲେ କୃଷ୍ଣଙ୍କୁ ତ ଆମେ ଡାଇରେକ୍ଟ ପ୍ରସନ୍ନ କରିପାରିବାନି। କୃଷ୍ଣଙ୍କୁ ଯିଏ ପ୍ରସନ୍ନ କରିବେ ତା ସିଏ ପ୍ରସନ୍ନ ହେଲେ ପୁଣି ଭକ୍ତି ହବ। ଗୋଟେ କଥା ନାହିଁ, କେତେ ଶ୍ରେଣୀରେ ପାଣି ଉଠେ, କ'ଣ କୁହନ୍ତି ଗାଁ ଗହଳିରେ? ସେ ତିନି ସେଣାରେ ପାଣି ଉଠୁଛି। ପାଠ ରହିଲାଣି ସେୟା, ତିନି ସେଣାରେ ପାଣି ଉଠୁଛି। କୋଉ ଲୋକ କୁହନ୍ତିନି, ଏ କାମଟା କରିଦଉନ, ସେ କ'ଣ କାମଟା ଏତେ ଶୀଘ୍ର ହବ? ତିନି ସେଣାରେ ପାଣି ଉଠିବ। କ'ଣ ତିନି ସେଣାରେ ପାଣି ଉଠିବ? ଏ ଯୋଉ କୂଅରୁ ପାଣିଟା ଉଠଉଛୁ, ତେଣୁ ପାଣି ମଡ଼ା ହଉଛି ନା, ଦୂରକୁ ପାଣି ମଡ଼ା ହବ, କ'ଣ ହବ? କୂଅରୁ ଗୋଟେ ସେଣାରେ ପାଣି ଉଠେଇବୁ, ତାକୁ ସେ ନାଳରେ ଗଲା, ସେ ନାଳ ଯାଇକି ପହଞ୍ଚିଲା ବେଳକୁ ସେଠି ଗୋଟେ ବଡ଼ ଗାତ କରିଥିବ, କାରଣ ନାଳରେ ଗଲେ ତୁମେ ପୁଣି ମଡ଼େଇକି ସେଠି ଗୋଟେ ବଡ଼ ଗାତ, ସେଠୁ ପୁଣି ସେଣାରେ ପାଣି ବୋହିକି ଆଉ ଗୋଟେ ଜାଗା ଉଠେଇବୁ, ସେ ପୁଣି ଏଠି ଯିବ, ସେଠି ପୁଣି ଗୋଟେ ବଡ଼ ଗାତ ହେଇଥିବ, ସେଠି ପୁଣି ସେଣା ଉଠେଇକି ପାଣି ମଡ଼େଇବୁ। ଏ ତିନି ସେଣା ପାଣି ଉଠେଇ, ଏଇଟା କଷ୍ଟ କାମ ନାହିଁ, ସବୁ ବୋହି ବୋହିକି ମରିବ। ସେ ଯଦି ସଂସାର ଲୋକ ରାଗିକି କୁହନ୍ତି ତିନି ସେଣାରେ ପାଣି ଉଠିବା କାମ ହେଇ କାହା କେତେ ତୁ କଥା କହିବୁ। ଏ ଭକ୍ତିଟା ଆମର କ'ଣ ସେଇଭଳିଆ ନା? ଆଉ ଡାଇରେକ୍ଟ କ'ଣ କୃଷ୍ଣଙ୍କୁ କିଛି କରିପାରିବେ? କୃଷ୍ଣ ସହିତ ଆମର ସମ୍ବନ୍ଧ ନାହିଁ, ତାଙ୍କ ସହିତ କିଛି ନାହିଁ, ଖାଲି ଗୋଟେ ବିଶ୍ୱାସରେ ଆମେ କରିବା କଥା ନା। ଆଉ ଭଗବାନ ସିଏ ପ୍ରସନ୍ନ ହେଲେ ଭକ୍ତି ମିଳିବ। ପୁଣି ତାଙ୍କ ପ୍ରସନ୍ନତା ବିଧାନ ନିର୍ଭର କରୁଛି କାହା ଉପରେ? ଭକ୍ତ ପ୍ରସନ୍ନତା ଉପରେ। ପୁଣି ଭକ୍ତକୁ ପ୍ରସନ୍ନ କରିବାକୁ ହେଲେ ପୁଣି ତାଙ୍କ ନିର୍ଦ୍ଦେଶ ମାନିବାକୁ ପଡ଼ିବ। ସେ ଯେତେବେଳେ ଖୁସି ହେଇଯିବ ଯାଇ ତାପ ଶୋକ ମୋହ ଭୟ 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 ଅପହା କହିଲେ, ଲେଖିଲେ ନା କେଉଁଥିରେ ସେ ଶ୍ଲୋକ ରହିଲା? ଭାଗବତ ରହିଲାଣି, ଶୃଣତାମ ସୁଖତାମ କୃଷ୍ଣ ପୂର୍ଣ୍ଣ ଶ୍ରବଣ କୀର୍ତ୍ତନ ଭବସ, ସେଥିରେ ଅଛି ନା।
ଶୋକ ମୋହ ଭୟାପହା ଶୃଣତାମ ନା, ଶୋକ ମୋହ ଭୟ ଅପହା। ଭଗବାନଙ୍କର କଥା ଶ୍ରବଣ କଲେ, ଭଗବାନଙ୍କର ନାମ ଶ୍ରବଣ କଲେ ଶୋକ ରହିବନି, ମୋହ ରହିବନି, ଭୟ ରହିବନି। ଅପହା ଦୂର ବିଦୂରିତ କରିବା ଭଗବାନ କାହାର ଶକ୍ତି ନାହିଁ ଏ ଜଗତରେ। ବ୍ରଜବାସୀମାନଙ୍କର, ବ୍ରଜ ଗୋପୀମାନଙ୍କର ବିରହ ଦୁଃଖକୁ ଯେଭଳି କୃଷ୍ଣ ଦୂର କରୁଥିଲେ, ଆତ୍ମଜ୍ଞାନ ଯେଭଳି ଦେହାଭିମାନଙ୍କର ସଂସାର ତାପକୁ ଦୂର କରେ, ଶରତ ଋତୁର ସୂର୍ଯ୍ୟକିରଣରେ ତାପିତ ବ୍ୟକ୍ତି ତାପକୁ ଯେଭଳି ଚନ୍ଦ୍ରମା ଦୂର କରେ। ଉଦାହରଣ ଖମଶୋବତ ନିର୍ମେଘ ଶରଦ ବିମଲ ତାରକಂ ସତ୍ୱଯୁକ୍ତಂ ଯଥାଚିତಂ ଶବ୍ଦ ବ୍ରହ୍ମାର୍ଥ ଦର୍ଶନମ। ଇଏ ଗୋଟେ ତତ୍ତ୍ୱପୂର୍ଣ୍ଣ, ପୁଣି ତତ୍ତ୍ୱପୂର୍ଣ୍ଣ। ଜୈମିନୀକୃତ ପୂର୍ବ ମୀମାଂସା ଏବଂ ବ୍ୟାସଦେବକୃତ ଉତ୍ତର ମୀମାଂସା ବା ବେଦାନ୍ତ ଦର୍ଶନ ନିର୍ଣ୍ଣିତ ପଦାର୍ଥ ସକଳ ପଦାର୍ଥ ସମୂହରେ ପ୍ରଦର୍ଶକ ସତ୍ୱଗୁଣଯୁକ୍ତ ମନ ଯେପରି ପ୍ରକାଶ ପାଏ, ସେପରି ଶରତକାଳୀନ ବିମଳତାର କାମାଲ ବିଭୂଷିତ ମେଘଶୂନ୍ୟ ଆକାଶ ଶୋଭା ପାଇବାକୁ ଲାଗିଲା। ଆକାଶକୁ ଚାହିଁଲେ, ଆକାଶରେ ଶରତ ଋତୁରେ କ'ଣ ଥାଏ? ମେଘ ଖଣ୍ଡ ନଥାଏ। ମେଘ ଥିଲେ କ'ଣ ହବ? ଆକାଶ କ'ଣ ସୁହା ଦେଖା ହବ? ଦେଖୁନ, ଯୋଉ ଆକାଶ ଯେତେବେଳେ ବାଦଲ ଥିବ ଛାଇ ଛାଇକା ଛାଇ ଛାଇକା, ତ କେଉଁଟା ଗୋଟେ ଭଲ ଲାଗିବନି। ବାଦଲଟାକୁ ଦେଖିଲେ ଖଣ୍ଡ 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 ବାଦଲ ବୁଲୁଥିବ, ଭଲ ଲାଗିବନି। ଆକାଶ ନିର୍ମଳ ହେଇଯିବ, କେମିତି ଲାଗିବ? ସୁନ୍ଦର ଲାଗିବ ନା? ସେ ବର୍ତ୍ତମାନ ସେ କଥା କହୁଛନ୍ତି। ଖମଶୋଭତ ନିର୍ମେଘମ ଶରଦ ବିମଳତାକରମ ସତ୍ୱଯୁକ୍ତମ ଯଥା ଚିତମ ଶବ୍ଦ ବ୍ରହ୍ମାର୍ଥ ଦର୍ଶନ। ଶବ୍ଦ ବ୍ରହ୍ମରେ ଜଣେ ପାରଙ୍ଗମ ହେଇଗଲେ, ସେ ଲେଖିଲେ ଜୈମିନୀଙ୍କର ପୂର୍ବ ମୀମାଂସା, ବ୍ୟାସଦେବଙ୍କର ଉତ୍ତର ମୀମାଂସା, ଯୋଉ ଶାସ୍ତ୍ର ବେଦାନ୍ତ ଦର୍ଶନ ଗୁଡ଼ା ରହିଲା, ଦର୍ଶନଟା ଜାଣିବ। ସତ୍ୱଗୁଣ ଜଣେ ଆସିଲା, ସତ୍ୱଗୁଣ ଆସିଗଲା ପରେ ତାର ସତ୍ୱଯୁକ୍ତମ ଯଥା ଚିତମ, ସତ୍ୱ କ'ଣ ନିର୍ମଳ ହେଇଗଲା। ସତ୍ୱଗୁଣ ତ ନହେଲେ ତୁମ ଚିତ୍ତଟା ନିର୍ମଳ ହବନି ନା, ସରଳତା କେମିତି ଆସିବ? ରଜଗୁଣ ତମଗୁଣ ତୁମର କ'ଣ ସରଳତା ଆସିବ ନା? କିଛି ସରଳତା ନାହିଁ, କିଛି ସରଳତା ନାହିଁ। ଏ ଯୋଉ ବହୁତ ମାନେ କ'ଣ କୁହାଯିବ, ପଢ଼ାପଢ଼ି ବହୁତ ମାନେ ଯୋଉ ବୈଜ୍ଞାନିକ ବଡ଼ ବଡ଼ ସବୁ ଫିଲୋସଫର, ସେମାନେ କ'ଣ ସରଳ କି? ସରଳ ସେମିତି ହେଇପାରିବେନି କି? ଗୁଣ ହିସାବରେ ସରଳ, ସତ୍ୱଗୁଣ ରହିଲେ ପ୍ରାୟ ସରଳ, ତା ଚିତ୍ତ ନିର୍ମଳ ରହିଲା, ଚିତ୍ତଟା ନିର୍ମଳ ରହିଲେ ତାର ସବୁ ଜିନିଷଟାକୁ ଯଥାଯଥ ଭାବରେ ବୁଝିବ। ଏଠି ସେ କଥା ରଚନା କଲେ, ସତ୍ୱଯୁକ୍ତମ ଯଥାଚିତମ ଶବ୍ଦ ବ୍ରହ୍ମାର୍ଥ ଦର୍ଶନ। ଶବ୍ଦ ବ୍ରହ୍ମରେ ଦର୍ଶନ ହେଇଗଲେ ତା ଚିତ୍ତଟା ନିର୍ମଳ ହବ, ନିର୍ମଳ ହବନି। ତାର ଉଦାହରଣ ଗୋଟେ ଦେଲେ, କିଭଳି ନା ଯେଭଳି ବିମଳ ତାରକାମାଳ ବିଭୂଷିତ ମେଘଶୂନ୍ୟ ଆକାଶରେ ଶୋଭା ପାଇବାକୁ ଲାଗିଲା। ଶରତ କାଳରେ ତାରା ସବୁ ମାଳ ମାଳ ହେଇକି ପଡ଼ିଥିବେ, ମେଘ ଶୂନ୍ୟ ହେଇଥିବ, ଆକାଶ ଯେଭଳି ଶୋଭା ପାଇବ, ସେଭଳି ଶବ୍ଦ ବ୍ରହ୍ମରେ ଯେତେବେଳେ ଜଣେ ପାରଙ୍ଗମ ହେଇଯିବ, ସେତେବେଳେ ତା ଚିତ୍ତଟା ସତ୍ୱଗୁଣ ଦ୍ୱାରା ଶୋଭା ପାଇବ। ତ ଚିତ୍ତରେ ସତ୍ୱଗୁଣଟା ଉତ୍ପନ୍ନ, ରଜଗୁଣ ଭାବନା ଗୁଡ଼ା ସବୁବେଳେ ରହିଲେ, ତମଗୁଣ ସବୁ ଭାବନା ଗୁଡ଼ା ରହିଲେ, ତୁମେ ଶାସ୍ତ୍ର କିଛି ବୁଝି ପାରିବ ନା। ସେସବୁ ରଜଗୁଣ ଗୁଣ ହିସାବରେ ତୁମେ ଶାସ୍ତ୍ର ବୁଝୁଛ, ଗୁଣ ହିସାବରେ ଶାସ୍ତ୍ର ତମ ଭଜନଟା ବି ସେତେବେଳେ ରଜଗୁଣର ଭଜନ। ଭକ୍ତି ତୁମେ କରୁଛ, ରଜଗୁଣର ଭକ୍ତି କରୁଛ, ସତ୍ୟ ସାତ୍ୱିକ ଭକ୍ତି ନୁହେଁ। ପୁଣି ତ ନିର୍ଗୁଣ ସ୍ତରକୁ ତୁମେ ଯିବାକୁ ପଡ଼ିବ, ରଜଗୁଣର ଭଜନ। ରଜଗୁଣର ଭଜନ କ'ଣ? ରଜଗୁଣର ଭଜନଟା କ'ଣ? ଯୋଉଟା ଲୋକଙ୍କୁ ସବୁ ଦେଖିବା ପାଇଁ, ଲୋକଙ୍କୁ ଦେଖେଇ ଲୋକ ଆସିଲେ ତାଙ୍କ କୀର୍ତ୍ତନ ଭଜନ କରିବ, ଲୋକ ଆସିକି ପହଞ୍ଚିଗଲେ ଢୋଲ ବାଡ଼େଇବାକୁ ଇଚ୍ଛା, ଲୋକ ନା ଦେବେ ନା କୀର୍ତ୍ତନ କରିବାକୁ ଇଚ୍ଛା। ଏଟା କ'ଣ ରଜଗୁଣ? ରଜଗୁଣରେ କ'ଣ ସବୁବେଳେ ଦେଖିବା ଗୁଣଟା ବେଶୀ ଥାଏ। ରଜଗୁଣ ଲୋକଟା ତ ଜାଣିଦବ, ଏଇ ସବୁବେଳେ ଦେଖିବା ପାଇଁ ଚାହାନ୍ତି। ତାଙ୍କର ରଜଗୁଣଟା ସେ କ'ଣ କରିବ? ସେ ତ କରିପାରିବେନି। ଆଉ ସତ୍ୱଗୁଣ ସ୍ଥିତିରେ ରହିବେ। ଯିଏ ରଜଗୁଣ, ଯାହାର ରଜଗୁଣ ପ୍ରାବଲ୍ୟ, ତାକୁ ଆଣି ତାକୁ ରଖିଦେବ ଏକାଠିଆ ଜାଗାରେ, ସେ ରହିପାରିବ। ଗପ ସପ ଭଲ ମନ୍ଦ ଲୋକ ସାଙ୍ଗରେ ମିଶିବା ରଜଗୁଣ ତାଙ୍କର, ସେ ବସିକି ରହିପାରିବେ, କ'ଣ କରିବ? ଚିତ୍ର ବି ସେଇଭଳିଆ।
ଏକାନ୍ତ ପ୍ରିୟ ହେବେନି, ସଙ୍ଗୀ ପ୍ରିୟ। ରଜଗୁଣରେ ତ ସଙ୍ଗ କରିବାକୁ ବହୁତ ଇଚ୍ଛା ହବ। ରଜଗୁଣର କାମ ସେୟା। ରଜ ତୃଷ୍ଣା ସମୁଦ୍ଭବ, ରଜରେ ସବୁବେଳେ ସବୁ ତୃଷ୍ଣା ବଢ଼ି ବଢ଼ିଆ ଚାଲିବ, ସଙ୍ଗ ତୃଷ୍ଣା ବି ରହିବ, ଧନ ତୃଷ୍ଣା, ସବୁ ତୃଷ୍ଣା ବଢ଼ିବ। ସତଗୁଣକୁ ତୁମେ ନ ଆଇଲେ ତ ତୁମେ ଚିତ୍ତଟା ଶୋଧନ ହବନି ନା। ଆଉ ରଜଗୁଣ ତୁମେ ରହିଲା ତ ଭକ୍ତିରେ ବି ରଜଗୁଣ ଭକ୍ତି ହେଲା ନା, ତମ ଗୁଣ ଭକ୍ତି ହେଲା ନା। ଲୋକ ପଚାରନ୍ତି ସେ ଏତେ ଶୁଣିଲାଣି, ଏତେ ଦିନ ରହିଲାଣି, ଏତେ କଥା କଲାଣି। ଆରେ ଯେତେ ଦିନ କଲେ କ'ଣ, ସେ କୋଉ ଗୁଣରେ ଅଛି ଦେଖୁନା କାହିଁକି, ଗୁଣ ହିସାବରେ ତା ଭକ୍ତିଟା ହବ ନା। ଆଉ ସତଗୁଣରେ ଥିଲେ ସତଗୁଣ ଭକ୍ତି, ରଜଗୁଣ ଥିଲେ ରଜଗୁଣ ଭକ୍ତି, ତମ ଗୁଣ ଥିଲେ ତମ ଗୁଣ ଭକ୍ତି, ତମ ଗୁଣ ଭକ୍ତି ନା। ଏ ଭକ୍ତ ଦେଖୁନା, ଭକ୍ତ ଗୋଟା ଭକ୍ତି କରୁଥିବ ଘରେ ତ ଆଗକୁ ବାଟା ପିଟା କରେ, ସେଇଟା କୋଉ ଗୁଣ ଗୁଡ଼ା? ତମ ଗୁଣ ଗୁଡ଼ା ବାଟା ପିଟା କରି ଆକୁ ମାରି ତା ନାକ ବଢ଼େଇ ଦେ, ତାକୁ ବାଡ଼େଇ ତମ ଗୁଣ ଭକ୍ତି କରୁଛି, ତମ ଗୁଣଟା ଗୋଟେ ସେ ତମ ଗୁଣଟା ପୁଣି ତିନି ସ୍ତରର ଭକ୍ତ ରହିଲେ। ତମ ଗୁଣ ତିନି ପ୍ରକାର, ତମ ଗୁଣ ମଧ୍ୟମ, ତମ ଗୁଣ ଉତ୍ତମ, ତମ ଗୁଣ ମଧ୍ୟମ, ତମ ଗୁଣ ଅଧମ। ଗୁଣର ପୁଣି ପ୍ରତି ଗୁଣର ତିନି ତିନି ଜଣ, ତିନି ତିନି ଭାଗ ରହିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ସେଟା ଆହୁରି ଖତରନାକ, ଯେଉଁମାନେ ତମ ଗୁଣର ପୁରା ଅଧମ ସ୍ତରରେ ଅଛି, ଭକ୍ତି ବି କରୁଛନ୍ତି କିନ୍ତୁ କଣ କରିବେ, ମଧ୍ୟମ ସ୍ତର, ତାପରେ ଉତ୍ତମ ସ୍ତର। ସତଗୁଣର ସେଭଳିଆ ଉତ୍ତମ, ମଧ୍ୟମ, ଅଧମ। ରଜଗୁଣରେ ସେଭଳିଆ ଉତ୍ତମ, ମଧ୍ୟମ, ଅଧମ। ତାହେଲେ ଭକ୍ତି କେତେ ପ୍ରକାର ହେଇଗଲା ଏଇଠି? ଏଇଠି ଖାଲି 9 ପ୍ରକାର ଭକ୍ତ ହେଇଗଲେ। ଏଇଠି ଖାଲି 9 ପ୍ରକାର ଭକ୍ତ, ଭକ୍ତ ଖାଲି 9 ପ୍ରକାର ହେଇଗଲେ। ତିଳକ ସମସ୍ତେ ମାରିଥିବେ, ମାଳି କରିଥିବେ, ସମସ୍ତେ ମହାମନ୍ତ୍ର ଜପ କରୁଥିବେ। ଏପଟେ 9 କାଟାଗୋରୀରେ ଡିଭୋଟି ହେଇଗଲେ ସାଙ୍ଗେ ସାଙ୍ଗେ। ମନ୍ତ୍ର ଏକ, ମନ୍ତ୍ରଟା ଏକ, ମନ୍ତ୍ର ଏକ ହେଲେ କଣ? ଗୁରୁ ଏକ ଥିବେ, ମନ୍ତ୍ର ଏକ ଥିବ, ସମ୍ପ୍ରଦାୟ ଏକ ଥିବେ, ତା ଆଧାର ମାତ୍ରାଟା ସେ। ଆଉ ଛୋଟ କଥା ସେଟା ଉଦାହରଣ ଦିଅନ୍ତି। ଆଉ ଗଙ୍ଗା ଜଳରେ, ନଦୀ କୂଳରେ ଗଙ୍ଗା ଜଳରେ ଯାଉଛି, ଗଙ୍ଗାର ଜଳ ଯାଉଛି, ସେ କୂଳରେ ଆମ୍ବ ଗଛ ଅଛି, ନିମ୍ବ ଗଛ ଅଛି, ଆମ୍ବଡ଼ା ଗଛ ଅଛି, କଣ ଅର୍ଜୁନ ଗଛ ଅଛି। ତାହେଲେ ଦେଖ ଏମାନଙ୍କର ଲକ୍ଷଣ, ତେନ୍ତୁଳି ଗଛ ଅଛି। ଜଳଟା ଏ ଢଳୁଛୁ କାହିଁ ସବୁବେଳେ ଫୁଳେ ଫୁଳେ ବେଶ ତୁମେ ଆରମ୍ଭ କରିଦେଲ ନା କଣ? କେଉଁ କେଉଁ ଗଛ ରହିଲା? ଆମ୍ବ ଗଛ ରହିଲା, ଲେମ୍ବୁ ଗଛ ରହିଲା, ତେନ୍ତୁଳି ଗଛ ରହିଲା, ଆମର କଣ ସେଟା ଆମ୍ବ ହେଲା ମିଠା, ଆମ୍ବଡ଼ା ଗୋଟେ କୁହନ୍ତିନି ଆମ୍ବଡ଼ା, ଏଟା ହେଲା ଖଟା। ଯଦି ଲେମ୍ବୁ ଗଛଟା ଥିବ ସେଟା ହେଲା ଖଟା। ଆଉ ଯଦି ଇଏ କଣ ତା ନା ଆମର ଲିମ୍ବ ଗଛ ଥିବ ସେଟା ହେଲା ପିତା। ଯଦି ଅର୍ଜୁନ ଗଛ ଥିବ ସେ ହେଲା କଷା। ଜଳ ପିଉଛନ୍ତି ଗୋଟେ ଜଳ, ଗୋଟେ ସେଇ ଗଙ୍ଗା ଜଳ, ଜଳଟା ଗୋଟେ କି ନାହିଁ? ସେଇ ଗଙ୍ଗା ଜଳ, କିନ୍ତୁ କଣ ହେଇଗଲା? ସମସ୍ତଙ୍କ ଫଳ ତାଙ୍କ ମଞ୍ଜିର ସ୍ୱଭାବ ହିସାବରେ ସେମାନେ ସେଇ ଜଳଟାକୁ ନେଇକି ସେଇ ଜିନିଷ କରିଦେଲେ। ଦେଖ ମଞ୍ଜିର ସ୍ୱଭାବଟା ରହିଛି, ଜଳଟା କଣ ଅଲଗା କି? ଜଳଟା ଏକ, ତାଙ୍କ ସ୍ୱଭାବ ହିସାବରେ ସବୁ ଉଲ୍ଟା। ସେଇଭଳିଆ ଭକ୍ତି ଏକ, ସେଇ ମହାମନ୍ତ୍ର, ସେଇ ଭାଗବତ, ସବୁ ସେଇଆ। ସେ ସେୟା ପଢିବେ, ସେଇ ଜିନିଷ କରିବେ, କିନ୍ତୁ ତାଙ୍କର ସ୍ୱଭାବ ହିସାବରେ ସେଟା ହେଇଛି। ଏକାଦଶ ପ୍ରକାର ସ୍ୱଭାବ ବିଜୟ ବୀର। ତୁମେ କୋଉଠି ନିଜ ସ୍ୱଭାବକୁ ବିଜୟ ନ କରିପାରିଲେ ତୁମେ ବୀର ହେଇପାରିବେ। ଗୁଣ ତୁମକୁ ଖାଇଦବ। ଗୁଣ ଜାଣିଛ ନା ନାଇଁ ରେ? ଗୁଣ ଜାଣିଛୁ? ଗୁଣ ପୋକ ଲାଗେ ଜାଣିଛୁ କି ନାଇଁ? ମାଂସରେ କାଠରେ ଗୁଣ କଣ କରିବ? ଆଉ ଉପର ଖାଲି ଫୁଟା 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 କରିଦେଇଥିବ, ବାସ୍ ତୁମେ ଦେଖାଅ ତ କିଛି, ସେ ଗୁଣ ଖାଇ ଦେଇଥିବ ସବୁ, ଖାଲି ହାତ ମାରିବ ନା ଗଳି ପଡ଼ିବ। ଏ ଗୁଣ ଗୋଟା ନୁହେଁ, ଏ ଗୁଣ ନୁହେଁ, ଇଏ ଗୁଣ। ଇଏ ଦେଖ ଗୁଣ ଗୋଟା ଏମିତିକା, ତୁମ ସବୁ ତୁମେ ଯେତେ ଯାହା କରୁଥିବ, ସେ ଯେତେ ସୁନ୍ଦର ଭାବରେ ସବୁ ଜିନିଷ କରୁଥିବ, ସେ ତୁମ ଗୁଣକୁ ସବୁ ଖାଇଦେବ, ସବୁ ଖାଇଦେବ। ଆଗକୁ ତ କିଛି ବଢିବାକୁ ଦବନି। ଆଉ ଅବ୍ୟଭିଚାରୀ ଭକ୍ତି ନ କଲେ ଭଗବାନ କଣ କହିଲେ? ମାଂସ ଅବ୍ୟଭିଚାରିଣୀ ଭକ୍ତି ଯୋଗେନ ସେବତେ ସ ଗୁଣାନ ସମତୀତାନ ବ୍ରହ୍ମ ଭୂୟାୟ କଳ୍ପତେ। ସେ ଯାଇ ଅତିକ୍ରମ କରିକି ଯିବ। ଅବ୍ୟଭିଚାରିଣୀ ଭକ୍ତି, ଭକ୍ତିର ବ୍ୟଭିଚାରୀ ଭକ୍ତି କଲେ ହବନି। ବ୍ୟଭିଚାରୀ ଭକ୍ତି କଣ? ବ୍ୟଭିଚାରୀ ଦୋଷଟା କଣ? କରୁଥିବ ତ ମନ ନଥିବ। ବ୍ୟଭିଚାରୀ କଣ? ଏଇଟା ବ୍ୟଭିଚାରୀ ନାରୀଟା, ତା ସ୍ୱାମୀ ପ୍ରତି ତାର ଆନୁଗତ୍ୟ ନାହିଁ, ସେ କରୁଛି ସବୁ, ସେ ଯୋଉଟା ଲଗେଇଛି ଶଙ୍ଖା ପିନ୍ଧୁଛି, ସ୍ୱାମୀ ପ୍ରତି ଆନୁଗତ୍ୟ ନାହିଁ, ମନ ତାର ଅଲଗା ଆଡ଼େ ରହିଛି। ବ୍ୟଭିଚାରୀ ଦୋଷଟା ତାର ଲାଗିଲା। ସେବା କଲାବେଳେ ତାର ପ୍ରୀତି ନାହିଁ, ସେଟା ଭଗବାନଙ୍କ ପ୍ରତି ପ୍ରୀତି ନାହିଁ, ଭଗବାନଙ୍କ ସେବା ପ୍ରତି ଏସବୁ ଜିନିଷ ନାହିଁ, ଏଟା ବ୍ୟଭିଚାରୀ ଦୋଷ ରହିଲା। ଭଗବାନ ସେଠି ସେ ବ୍ୟଭିଚାରୀ ଦୋଷ ରହିଲା, ତମ ତ ଏଇ ସେ ଗୁଣ ଭିତରେ ରହିଗଲା। ଆଉ କେତେ ବର୍ଷ କଲ, କ'ଣ କଲ, ସେଥିରେ କିଛି ମତଲବ ନାହିଁ। ତୁମେ କାହାର ଶିଷ୍ୟ ସେଥିରେ କୌଣସି ଲୋକ କୁହନ୍ତି ନା, ସେ ଏତେ ବଡ଼ ଗୁରୁଙ୍କର ଶିଷ୍ୟ। ଆରେ ଗୁରୁଙ୍କୁ କାହିଁ ଯୋଡ଼ୁଛ ଶିଷ୍ୟଙ୍କ ସହିତ? ଗୁରୁଙ୍କ ଶିଷ୍ୟ ତ କାହିଁ ଯୋଡ଼ୁଛ? ତାଙ୍କ ସହିତ କିଛି ଯୋଡ଼ିବା ଆବଶ୍ୟକ ନାହିଁ। ତୁମେ ସତ୍ ସିଦ୍ଧାନ୍ତ ଜାଣ, ତମେ ଗୁରୁଙ୍କୁ ଯୋଡ଼ୁଛ। ଗୁରୁ ଗୁରୁ, ଶିଷ୍ୟ ଶିଷ୍ୟ, ତା ଗୁଣଟା ସେୟା ରହିଲା। ଆଉ ସେ ତ ସେଇ ଗୁଣର ଲୋକ, ଆଉ ସେ କ'ଣ ହବ? ଗଙ୍ଗାଜଳ, ଗଙ୍ଗାଜଳଟା କ'ଣ ଦୋଷ? ଗଙ୍ଗାଜଳ ପାଖରେ ଲିମ୍ବ ଗଛ ହେଲା, ଜଣେ ଲିମ୍ବ କହିବ ଗଙ୍ଗାଜଳରେ କାହିଁକି, ଗଙ୍ଗାଜଳ ପାଖରେ ଲିମ୍ବ ଗଛ ସେ କାହିଁକି? ଆରେ ସେଇଟା ଲିମ୍ବ ଗଛର ଦୋଷ, ଗଙ୍ଗାଜଳ ଦୋଷ କିଛି ନାହିଁ। କେତେ ବଡ଼ ମହାନ ଗୁରୁଙ୍କର ଶିଷ୍ୟ ହେଇକି ଯଦି ଜଣେ ଆଜି ଭୁଲ କାମ କରେ, ସେଟା ତାର ଦୋଷ, ଗୁରୁଙ୍କର ତ କିଛି ନାହିଁ। ଗୁରୁ ତୁମକୁ କେମିତି କୃପା ଦେବେ? ଗୁରୁଙ୍କର କାମ ହେଲା ସେ ଚାଲିଛି ଏମିତି ଗଙ୍ଗା ଜଳ ଭଳିଆ, ସେ ସ୍ୱଚ୍ଛ ପବିତ୍ର। ତୁମେ ତୁମର ପାତ୍ରରେ ତୁମେ ନେଇଯାଅ, ତୁମର ଯେମିତି ପାତ୍ର ଅଛି ତୁମେ ସେମିତି ନେଇଯାଅ। ତୁମର ବୀଜଟା ସେୟା, ତୁମେ ସେଇ ହିସାବରେ ଯିବ। ଗୁରୁଙ୍କର ଏଥିରେ କିଛି ନାହିଁ। ଆଉ ଗୁରୁଙ୍କର କୃପା ତୁମେ ଭାବନି ଯେ ଗୁରୁଙ୍କର କୃପା ମାନେ ଯେ ଗୁରୁ କେବଳ ତାଙ୍କ କୃପା କରିଦେଇକି ତୁମକୁ ସବୁ ବଦଳାଇ ଦେବେ। ଭକ୍ତ ସମାଜରେ ଗୋଟେ ଆଇଡିଆ, ଗୁରୁ କୃପା। ଗୁରୁ କୃପା ଏମିତି ମିଳେନି। ତୁମର ଯୋଗ୍ୟତାଟା, ତୁମର ଯେତେବେଳେ ସ୍ୱଭାବଟା ବଦଳେନି, ତୁମର ଯୋଗ୍ୟତା ନାହିଁ, ଗୁରୁ କୃପାଟା କେମିତି ମିଳିବ? କୃପାଟା ତ ଏମିତି କେହି କହିଦେଇକି ଦେବେନି, ହଁ ମୁଁ ତୋତେ କୃପା କରିଦେଲି କୃପାଟା ହେଇଯାଉ। କୃପାଟା ତ ସେମିତି ନୁହେଁ। କୃପାଟା କାହାର ଶକ୍ତି? ଗୁରୁଙ୍କ ପାଖରେ ବି କାହା ଶକ୍ତି? ସେଟା ଭଗବାନଙ୍କର ଶକ୍ତି। ଭଗବାନଙ୍କ ଶକ୍ତି, ଭଗବାନ ଶକ୍ତିର ଗୋଟେ ଧର୍ମ ରହିଛି। ଯେମିତି ଜଳର ଧର୍ମ ରହିଛି, ସେ କ'ଣ କରିବ? ସେ ତଳକୁ ପଳେଇବ, ନିମ୍ନଗାମୀ ହେଇଯିବ। କୃପା ଗୁରୁଙ୍କ ମାଧ୍ୟମରେ ଆସିବ, ଗୁରୁ ପ୍ରସନ୍ନ ହେବେ। ଏ କୃପାର ଧର୍ମ ରହିଛି, କୃପାଙ୍କର ଧର୍ମ ରହିଛି। ସେ ଦେଖିବେ ସେ ଜିନିଷଟା, ସେ କେତେ ଆନୁଗତ୍ୟପୂର୍ଣ୍ଣ, କେତେ ମମତା ଗୁରୁ କୃଷ୍ଣଙ୍କ ପ୍ରତି ରହିଛି, କିଭଳି ମନୋଭାବରେ ରହୁଛି, ତାର କୃପା ସେଠି ପଳେଇଯିବ। ଆଉ ଗୁରୁ ମାଗିବା କ'ଣ ଦରକାର? କଣ ଗୁରୁ ଯାହା ଚାଲିଗଲେ ସେ ତାଙ୍କ କୃପା ମିଳିନାହାନ୍ତି, ମିଳିନି କି? ଗୁରୁ କ'ଣ ଥିଲାବେଳେ ପ୍ରକଟ ବେଳେ ମିଳିଛି? ଗୁରୁ କ'ଣ ଅପ୍ରକଟ ବେଳେ କାହା କୃପା ମିଳିନି ନା? କେମିତି ସେ ପାଇଲେ? ଗୁରୁ ତ ଯେତେବେଳେ ନାହାନ୍ତି କେମିତି ପାଇଲେ ସେ? ନା ନାରୀମାନେ ସେ ଆସି ଗୁରୁଙ୍କର ଲୁଗା ଧୁଅନ୍ତି କି, ବା ପାଦ ସମାନ କରନ୍ତି କି, ତାଙ୍କ ସେବା କରନ୍ତି କି? ସେ ତ ସେବା କରୁନାହାନ୍ତି, ସେ କେମିତି ପାଇବେ? କୁହନ୍ତୁ। ଯଦି ଗୁରୁଙ୍କ ପାଖରେ ରହି ଖାଲି ଲୁଗାପଟା ଧୋଇ ଦେଇକି ତୁମେ ବାସନ ଧୋଇଦେବ, ଲୁଗାପଟା ଧୋଇଦେବ, ତୁମେ କୃପା ପାଇଯିବ, ତାହେଲେ ସ୍ତ୍ରୀ ଲୋକ କେମିତି କୃପା ପାଇବ ପୁଣି? କାରଣ ନାରୀଟା କେମିତି କୃପା ପାଇବ? ଆଗରୁ କ'ଣ ଗୃହସ୍ଥ ଲୋକ ସବୁ ଆସିକି ଗୁରୁଙ୍କ ପାଖରେ ରହୁଥିଲେ କି, ସେବା କରୁଥିଲେ କି? ନା ଏମିତି ତାଙ୍କ ସବୁବେଳେ ତାଙ୍କ ପିଲା ଛୁଆ ଛାଡ଼ିକି ଆସିକି 24 ଘଣ୍ଟା ବସିକି ରହିକି ଲୁଗାପଟା ଧୁଆ ଧୋଇ ଗୁରୁଙ୍କର ସବୁ କରୁଥିଲେ? ନା ସେ କେମିତି କୃପା ପାଉଥିଲେ? ସେ କେମିତି କୃପା ପାଉଥିଲେ? କୃପାଟା ଏମିତି ମିଳେନି। ତୁମେ ମନୋଭାବଟା ତୁମର କେମିତି ରହିଛି, ତୁମେ କିଭଳି ମନୋଭାବରେ ତୁମେ ସେବା କରୁଛ, ସେଟା କୃଷ୍ଣ ଜାଣନ୍ତି। ଆଉ ସେ ତ ହୃଦୟ ଭିତରେ, ଗୁରୁଙ୍କର ହୃଦୟ ଭିତରେ ରଖିଛନ୍ତି, ଆଉ ସେ ତ ହୃଦୟ ଭିତରେ ଅଛନ୍ତି, ସେ ତାଙ୍କର ପରିପ୍ରକାଶ, ପରମାତ୍ମାଙ୍କର ପ୍ରକାଶ। ସେ ତ କୃପାଟା ତୁମକୁ ଚାଲିଯିବ ଅଟୋମେଟିକ୍, ଆଉ ଗୁରୁ ଖୁସି ହେଇଯିବେ। ଆଉ ଖୁସିଟା କ'ଣ, ଏଇଟା କ'ଣ ଭୌତିକ ଜିନିଷ ଯେ ମୁଁ ଖୁସି କରିବା ପାଇଁ, ଭୌତିକ ଲୋକକୁ ଖୁସି କରିବା ପାଇଁ କ'ଣ ଗୋଟେ ଦରକାର? ଭୌତିକ ଜିନିଷ ଗୋଟେ ଦରକାର। ଭୌତିକ ଲୋକଟା ଖୁସି କରିବା ଭାରି ସହଜ ନା, ଆଉ ସହଜ ନା। ଯିଏ ଅଣ୍ଡା ଖାଉଥିବ ଅଣ୍ଡା ଆଣି ଦେଇଦେବ, ସେ ଭାରି ଖୁସି। ସେ ମଦ ଖାଉଥିବ ମଦ ଆଣି ଦେଇଦେଲ, ତାକୁ ଦେଇଦେବ, ତ ସେ ଖୁସି ହେଇଯିବ। ଯେ ଆମିଷ ଖାଉଥିବ ଆମିଷ, ଯିଏ ଯାହା କରୁଛି ତାକୁ ଭୌତିକ ଲୋକଟା ତ ଦେଇଦେଲେ ସେ ଭାରି ଖୁସି ହେଇଯିବ। ଗୁରୁଙ୍କୁ କ'ଣ ଦେଲେ ଗୁରୁ ଖୁସି ହେବେ? ସେଟା ତୁମ ପାଖରେ ନାହିଁ, ସେଥିପାଇଁ କୃପା ମିଳୁନି। କ'ଣ ଦେଲେ ଗୁରୁଙ୍କୁ ଖୁସି ହେବେ ସେଟା ତୁମ ପାଖରେ ନାହିଁ। ଆଉ ଗୁରୁ କୋଉଥିରେ ଖୁସି ହେବେ? ଗୁରୁ ଦେଖିବେ ଇଏ ଭଗବାନଙ୍କୁ ଖୁସି କରୁଛି କି ନାହିଁ, ୟାର ଚେଷ୍ଟାଟା ସେଥିପାଇଁ ରହିଛି କି ନାହିଁ, ପ୍ରଚେଷ୍ଟା ରଖିଛି କି ନାହିଁ, ଇଏ ଭଗବାନଙ୍କୁ ଭଲ ପାଉଛି କି ନାହିଁ। ଗୁରୁ ବା ଏତେ ତୁମେ କହିବ ଭଗବାନ କିନ୍ତୁ ମୁଁ ଭଲ ପାଏ ଜାଣିନି ଗୁରୁ। ଆରେ ଗୁରୁ ବା ସେଥିପାଇଁ ଭଗବାନ କଥାଟା କହୁଛନ୍ତି। କଣ ଗୁରୁ କଣ ତମ ପାଇଁ ପାଠ ପଢିବେ ନା କଣ? ଗୁରୁ ପାଠ ପଢଉଛନ୍ତି, ଟିଚର ପାଠ ପଢାଏ କି ନାହିଁ? ଉତ୍ତରଟା ଦିଏ କି ନାହିଁ? ପ୍ରଶ୍ନ ବି କହିଦିଏ, ଉତ୍ତର ବି କହିଦିଏ। ଖାଲି ପରୀକ୍ଷାରେ ସେଟା ମନେ ରଖିକି ଲେଖିବାକୁ ପଡିବ। ସେଟା ଯଦି ତୁମେ ନ କଲ, ଟିଚର କଣ ତୁମ ପାଇଁ ଲେଖିଦବ? ପାଠ ପଢଉଛି ସିଏ, ଫେଲ କରୁଛି ସିଏ। କିଏ ପାଠ ପଢଉଛି ସିଏ, ପାସ୍ କରୁଛି ସିଏ, ଫେଲ କରୁଛି ସିଏ। ସେ ପାଠ ପଢେଇ ଦେଇଛି, ତା କାମ ସରିଗଲା। ପାଠ ପଢେଇଦେଲା ତା କାମ ସରିଗଲା। ସେ କୋର୍ସଟା ସାରିଦେଲା, ବୁଝେଇଦେଲା, କଣ ପ୍ରଶ୍ନ ଅଛି କୁହ, ବୁଝେଇଦେଲା। ତାପରେ ତୁମେ ତୁମର ମନେ ରଖିଲ, ପରୀକ୍ଷାରେ ଫେଲ ହେଲ। ଯଦି ପାସ୍ କରିଦେଲ, ପାସ୍ କଲ। ଆଉ ଗୁରୁ, ମୁଁ ଗୁରୁଦେବଙ୍କୁ ପଚାରିଲି ଏ କଥା। ଆଉ ମୁଁ ପଚାରିଲି ତ ଗୁରୁଦେବ ସେ ଉତ୍ତର ଦେଲେ। ଗୋଟେ ପ୍ରଶ୍ନ ପଚାରିଛି, ଦି ତିନିଟା ପ୍ରଶ୍ନ ପଚାରିଲି, ମୋର ମନେ ଅଛି। ଗୁରୁଦେବ ପଚାରିଲି, ଗୁରୁଦେବ ଢୋ ଚାପଡ଼ ମାରିଲେ ନା, ଏଥିରେ ମାରିନାହାନ୍ତି, କହିଲେ। ମୁଁ ଗୁରୁଦେବ କେମିତି ଆପଣ ଏସବୁ କହୁଛନ୍ତି, ଯୋଉ ଜିନିଷଟା ତ ହବନି। ଗୋଟେ ଶିଷ୍ୟ ଗୁରୁ ଶିଷ୍ୟକୁ ପରୀକ୍ଷା କରିବ, ପରୀକ୍ଷା କଲେ ତ ଆମେ ପାସ୍ କରିପାରିବୁନୁ। ସେ ତ ପରୀକ୍ଷାରେ ପାସ୍ କଲେ ଭଗବାନ ପାଖକୁ ଯିବ। କହିଲେ କେମିତି ଏଇଟା ହବ, ଏଇଟା ହବନି। ଗୁରୁଦେବ କହିଲେ ଆମେ ତାହେଲେ ଏତେ ସମୟ ଭଗବାନ କଥା କାହିଁ କହୁଛୁ? ଆମେ ଯୋଉ ଭଗବାନ କଥାଟା କହୁଛୁ ଏତେ ସମୟ କାହିଁ କହୁଛୁ? କାହା ପାଇଁ କହୁଛୁ? ଶିଷ୍ୟ ପାଇଁ। ଶିଷ୍ୟ ତାର ଶିଖିବ, ଶିଷ୍ୟ ତାର ଶିଖିବ। ଗୁରୁ କୃପାଟା ମାନେ ନୁହେଁ ଯେ ଗୁରୁ ତୁମ ଏମିତି ସବୁ କରେଇଦେବେ ତୁମ ପାଇଁ। ମାଷ୍ଟର କୃପା ନୁହେଁ ଯେ ମାଷ୍ଟର ତୁମ ପାଇଁ ଲେଖିଦେବେ ଖାତାରେ, ଏଇଟା ନୁହେଁ। ସେ ଯୋଉ କୃପା ରହିଛି ସେଟା ପ୍ରାୟ ଗୋଟେ ସଗୁଣ କୃପା, ଗୋଟେ ନିର୍ଗୁଣ କୃପା। କୃପା ପୁଣି ଦୁଇ ପ୍ରକାର ଅଛି। ଏସବୁ ଟୀକା ପଡ଼ିଲେ, ଟୀକା ଟିପ୍ପଣୀ ପଡ଼ିଲେ ତ ଜାଣିବ, ଶୁଣିଲେ ତମ ମୁଣ୍ଡ ପୁଣି ବିନ୍ଧିବ। ପିତା ମାତା ସାଧାରଣ ଜୀବର ଯୋଉ କୃପାଟା ରହିଛି ସେଟା ସଗୁଣ କୃପା। ସଗୁଣ କୃପା କଣ ବୁଝିପାରୁଛ? କଣ ତ ଗୁଣଟା ଦେଖିକି କୃପାଟା ଆସିବ। ପିଲାଟା ଭଲ ଶାନ୍ତ ଧୀର, ଯେତେ ଶାନ୍ତ ଧୀର ଥିବ ତାପରେ ତାକୁ ଭଲ ପ୍ରସନ୍ନ ତାପରେ ଥିବ, ସେତିକି ତା କୃପା ମିଳିଲା। ତାପରେ ତାହେଲେ ସେ ବଦମାସ ହେଇଗଲା, ଏଟା ମୁଁ ଭାବୁଥିଲି ଶାନ୍ତଟା, ଏଟା ବଦମାସିଆଟା ଗଲା, ସେଠୁ କୃପାଟା ଉଠି ରହିଗଲା। ପିତା ମାତା ସାଂସାରିକ ଜୀବର, ଏପରିକି ଏଇ ଯୋଉ ସାଧାରଣ ବୈଷ୍ଣବ ମାନଙ୍କର ଷ୍ଟେଜରେ ଯୋଉ କୃପା ଗୁଡ଼ା, ସେଟା ସବୁ ସଗୁଣ କୃପାରେ ଯାଏ। ସଗୁଣ କୃପାଟା ଗୁଣଟା ଦେଖି କୃପା କରୁଛନ୍ତି। ଆଉ ସେ ଭଲ ସେବା କରୁଛି, ଭଲ ଇଏ କରୁଛି, ତାକୁ ଦେଖି କୃପାଟା ଆସିଲା। ତା କ'ଣ ଗୁଣଟାକୁ ଦେଖି। ଏ ସଗୁଣ କୃପାର ଅଧିକାରୀ ପ୍ରାୟ। ନିର୍ଗୁଣ କୃପାର ଅଧିକାରୀ କିଏ? ବହୁତ ଭାଗ୍ୟ ଯାର ଥାଏ। ନିର୍ଗୁଣ କୃପା କେମିତି ଶୁଣୁଥିଲୁ ବା? ନିର୍ଗୁଣ କୃପାର ଅଧିକାରୀ କେମିତି ହେଲା? କିଏ କିଏ? ବ୍ୟାଧ, ଅସୁର ବାଳକ, ରାଜା ରହୁଗଣ। ନିର୍ଗୁଣ କୃପା କିଛି କଣ ଗୁଣକୁ ଦେଖିଲେ ଆଉ କିଛି ନାହିଁ, କଣ ଆଇଲେ ଫଟାକିନା ଝାଡ଼ି ଦେଇ ଚାଲିଗଲେ, ଗୋଟେ ଜ୍ଞାନ ଦେଇଦେଇ, କିନ୍ତୁ ବର୍ଷା କିଛି କୁଆଡ଼େ ନଥିବ, ଆସିବ ଢାଳି ଦେଇକି ପଳେଇଯିବ। ନିର୍ଗୁଣ କୃପା। ସେ କୃପା କିଏ ପାଇବ? ତିନି ଜଣଙ୍କର ଗୋଟେ ବଡ଼ ବଡ଼ ଯୋଗ୍ୟତା ଅଛି। ଭାବୁଛୁ ସେମାନଙ୍କର ଦରକାର ଅସୁର ବାଳକ ମାନେ, ଦ୍ୱିତୀୟରେ ବ୍ୟାଧ, ତୃତୀୟରେ ରାଜା। ତିନି ଜଣ ପାଖରେ ଗୋଟେ ବଡ଼ ବଡ଼ ଜିନିଷ ଅଛି, ସେଇଟା ଆମ ପାଖରେ ନାହିଁ। ସେଥିପାଇଁ ନିର୍ଗୁଣ ସାଧୁ ଆଇଲେ ବି ତାଙ୍କ କୃପାଟା ମିଳୁନି। ସଗୁଣ ଭିତରେ ଆମେ ସବୁ ରହିଯାଉଛେ। ଗୁରୁ ଦେଖିବେ ଗୁଣ ଭଲ କାମ କରୁଛି, ସେବା କରୁଛି, ତାକୁ ଟିକେ କୃପା କରିବେ। ପୁଣି ସେବା ନ କଲା ଦେ ଯାହା କରୁଛି କର। ତାଙ୍କର ତ ତିନିଟା ଗୁଣ ଥିଲା। ଭାଗବତ ପଢ଼ିଲେ ତାକୁ ଧରିପାରିବେ, ନ ଧରିପାରିବେ। କ'ଣ ତିନିଟା ଗୁଣ ଥିଲା? ଅସୁର ବାଳକ ପାଖରେ କ'ଣ ଗୋଟେ ଭଲ ଗୁଣ ଥିଲା? ସେମାନେ ପ୍ରହ୍ଲାଦକୁ ପୂର୍ଣ୍ଣ ବିଶ୍ୱାସ କରୁଥିଲେ। ନହେଲେ ଗୁରୁ ପଳେଇଗଲା ପରେ ସେ ବସି ତାକୁ ତ ଶୁଣୁଥିଲେ କେମିତି? ସେ ପ୍ରଥମ ଚାପ୍ଟର ଶୁଣୁ ଦେଖିଲା, ପ୍ରଥମ ଚାପ୍ଟର କ'ଣ ଅଛି? ପ୍ରଥମ ଯୋଉ ଶିକ୍ଷା ପ୍ରହ୍ଲାଦଙ୍କର ଉପଦେଶ, ଅସୁର ବାଳକମାନଙ୍କ ପ୍ରତି ପ୍ରହ୍ଲାଦଙ୍କର ଉପଦେଶ, ଏଇଟା ପ୍ରଥମଟା। ପ୍ରଥମେ ସେଟା ଉପଦେଶ ଦେଇଦେଲେ, କିନ୍ତୁ ଆଉ ଗୋଟେ ଉପଦେଶ ଦେଲେନି, ସେଟା ରଖିଲେ। ଅସୁର ବାଳକମାନଙ୍କର ବିଶ୍ୱାସଟା ବଢିଗଲା ଏଇ ଉପଦେଶଟା ଶୁଣିକି। କ'ଣ ପଚାରିଲେ? କହିଲେ ପ୍ରହ୍ଲାଦ, ତୁମେ ଆମେ ତ ଗୋଟେ ଜାଗାରେ ରହୁଛେ, ପ୍ରଶ୍ନ ଅଧ୍ୟାୟ ଶେଷରେ ନାହିଁ ନା, ଆଉ ଏଠିକି ବି କେହି ଆସୁନାହାନ୍ତି, ତୁମର ଯିଏ ଗୁରୁ ଆମର ବି ସେଇ ଗୁରୁ, ସେ ଷଣ୍ଡ ଆମର ଗୁରୁ ଆମର, ତୁମେ ଏଇ ଜ୍ଞାନଟା କୋଉଠୁ ପାଇଲ? ଆମେ ତ ସମାନ ପାଠ ପଢୁଛେ। ତାପରେ ଦେଖ ଶ୍ଲୋକଟା କ'ଣ ଅଛି, ପ୍ରଭୁପାଦ ଇଏ କ'ଣ କହୁଛନ୍ତି ପ୍ରହ୍ଲାଦ, ଶ୍ରଦ୍ଧତେ ଯଦି ବଚନ, ମୁଁ କହିବି, କିନ୍ତୁ ଯଦି ତୁମର ମୋ କଥା ଉପରେ ମୋ ଉପରେ ବିଶ୍ୱାସ ଅଛି ତାହେଲେ ମୁଁ କହିବି, ନ କହିବି ନ କହିବି। ତାହେଲେ ସେମାନେ ସମସ୍ତେ ପୂର୍ଣ୍ଣ ବିଶ୍ୱାସ କଲେ। ଏଇଟା ହେଉଛି ନିର୍ଗୁଣ କୃପାର ଅଧିକାର। ଯଦି ପୂର୍ବ ସୁକୃତି ଭୁରି ପ୍ରଚୁର ପରିମାଣର ପୂର୍ବ ସୁକୃତିର ସାଧୁ ଉପରେ ପୂର୍ଣ୍ଣ ବିଶ୍ୱାସ ଆସିଗଲା, ତ ଗୋଟେ ରାସ୍ତା ପୁରା ଗୋଟେ ରାସ୍ତା ସର୍ଟକଟ୍ ହୁଏ, ଫଟ ଉଠିକି ଚାଲିଗଲା, ଆଉ କ'ଣ ପଳେଇଲା ଉପରକୁ, ଆଉ ତ କିଛି ଦରକାର ନାହିଁ। ଆଉ ଏଇଟା ଗୋଟିଏ ରାସ୍ତା, ଏଇଟା ଶୁଦ୍ଧ ଭକ୍ତଙ୍କୁ ପୁରା 100 ଭାଗରେ ବିଶ୍ୱାସ କଲା, ସରିଲା, ଆଉ ତ ଦରକାର ନାହିଁ। ଏଇଟା ଯେତେ ପ୍ରିନ୍ସିପଲ ରହିଲା, ଏ ପ୍ରିନ୍ସିପଲ ସେମିତି ରାସ୍ତାରେ ଥିବ। ଏଇଟା ବି ନ୍ୟାସନାଲ ହାଇୱେ ଅଛି, ଆଉ କ'ଣ ଅଛି? ଲୋକାଲ ରୋଡ ଅଛି। ଯେଟା ସର୍ଟକଟ୍ ରୋଡରେ ଯିବା କଥା ଚାଲିବ, ଯେ ହାଇୱେରେ ଯିବା କଥା ଯିବ, ଲିଫ୍ଟ ଅଛି, ପାଚ ଅଛି। ସବୁ ଜୀବ ତ ସରଳ ନୁହନ୍ତି, ନିରପରାଧୀ ନୁହନ୍ତି କି ସବୁ ଯୁଗର ସେ ସବୁ ଜୀବର ସୁକୃତିଟା ସମାନ ନାହିଁ, ତା ସୁକୃତିର ତାରତମ୍ୟ ରହିଛି। ସେ ସମାନ ଗୁରୁଙ୍କର ଶିଷ୍ୟ ହେଲେ ବି ସେ ଗୁରୁଙ୍କୁ ସମାନ ଦୃଷ୍ଟିରେ ଦେଖିପାରିବେ, ସମାନ ବିଶ୍ୱାସ ଆସିବନି। କାହିଁକି ଆସିବନି କୁହ? ସିଦ୍ଧାନ୍ତର ଖୋଜ, ମୁଣ୍ଡ ଖର୍ଚ୍ଚ କରି ଖୋଜିବାକୁ ପଡ଼ିବ ନା। ଜଣେ ସମାନ ଗୁରୁ, ଗୁରୁ ସମାନ, ଶିଷ୍ୟମାନେ ସମାନ ଉପଦେଶ ଦିଆଯାଉଛି, ଶିଷ୍ୟମାନଙ୍କର ବିଶ୍ୱାସର ତାରତମ୍ୟ ଆସୁଛି। କାହିଁ ତାରତମ୍ୟ ଆସୁଛି ବୁଝ। ଗୁରୁ ତ ସମାନ ବାକ୍ୟ ଦଉଛନ୍ତି, ସମାନ ସ୍ଥାନରେ, ବିଶ୍ୱାସ ଜଣଙ୍କର ଆସୁଛି, ଜଣଙ୍କର କାହିଁକି ଆସୁନି? ତା ସରଳତାର ଅଭାବ। ପୁଣି ସରଳତା କାହିଁକି ଆସୁନି ଖୋଜ, ତା କେମିତି ତୁମେ ତିଆରି କରିବ, ତାର କ'ଣ ଦୋଷ ରହୁଛି?
ମାନେ ସଗୁଣ କୃପା ଆଉ ନିର୍ଗୁଣ କୃପା ଯୋଉ ରହିଲା, ନିର୍ଗୁଣ କୃପାକୁ ଏଇ ମହତ୍ମାନେ ଦେଇଦିଅନ୍ତି କେବଳ ଗୋଟିଏ ଜିନିଷରେ, ଯିଏ ସମ୍ପୂର୍ଣ୍ଣ ତାଙ୍କ ଉପରେ ବିଶ୍ୱାସ କରିଛି, ବାସ୍ ପଟନ ଦେଇଦେଲା, ଆଉ ସଇଲା। ଅସୁର ବାଳକମାନଙ୍କୁ ସେ ଦେଖିବେ, ପ୍ରହ୍ଲାଦ ଯେତେବେଳେ ସେ କହିଛନ୍ତି, ସେମାନେ ସବୁ କହିଛନ୍ତି, ହଁ ହଁ ପ୍ରହ୍ଲାଦ, ଆମେ ସବୁ ଶୁଣିବୁ, ତୁମେ କୁହ। ସେଠୁ ଆରମ୍ଭ କଲେ, ମୁଁ ମାତୃଗର୍ଭରେ। ଦେଖ, ଜ୍ଞାନଟା କହିଦେଲେ, କିନ୍ତୁ କେଉଁଠି ସୋର୍ସ କହିଲେ, ରେଫରେନ୍ସ ସେ ଦେଉନାହାନ୍ତି। ରେଫରେନ୍ସ କରନ୍ତି କାହିଁ କହିଦେଉଛି, ଯେତେବେଳେ ବିଶ୍ୱାସ କଲେ ସେଠି ରେଫରେନ୍ସ ଦେଲେ। ଏମିତି ଏମିତି ତୁମେ କୋଉଠି ଜାଣିଲ ନା ଆମେ ମାତୃଗର୍ଭରେ ଥିଲି, ଆରମ୍ଭ କଲେ ପୁରା ତାଙ୍କ ଇତିହାସଟାକୁ କହିଲେ। ରାଜା ରହୁଗଣଙ୍କର ସେମିତି ବିଶ୍ୱାସ ଥିଲା, ସେଥିପାଇଁ ଯେତେବେଳେ ରାଜା ତାକୁ କହିଲେ, ତୁମେ ମୋଟା ନା ପତଳା? ତାଙ୍କୁ କହିଲେନି କ'ଣ ତୁ ମୋଟା ହେଇଛୁ ନା ପତଳା ହେଇଛୁ କି? ତୁ କ'ଣ ପତଳା ହେଇଛୁ, ତୁ ଟେକି ନେଇ ପାରୁନୁ, ତୋର ବଳ ନାହିଁ ବୋଧେ, ଆଉ ତମ ଶାସନ କରି ସେଠି ଇଏ ଉତ୍ତର ସବୁ ଦେଲେ ନା କିଏ? ଗୋଟିଏ ଉତ୍ତର ଦେଲେ ସେ ଜାଣିଦେଲେ ସାଙ୍ଗେ ସାଙ୍ଗେ। କହିଲେ, ଆପଣ କିଏ? ଦତ୍ତାତ୍ରେୟ ନୁହନ୍ତି ତ? ତାମାନେ କ'ଣ ତାଙ୍କର କ'ଣ ଯୋଗ୍ୟତା ଥିଲା? ଯଦିଓ ଅଭିମାନ ବଶତଃ ଗୋଟେ ରାଜା ପଦରେ ଥିଲେ, ସାଧୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ। କାହିଁକିନା ପଚାରିଦେଲେ ନା। ପରବର୍ତ୍ତୀ ଅଧ୍ୟାୟରେ ନାହଂ ବିଶଙ୍କେ ସୁର ବଜ୍ରାତ, ସୁନ୍ଦର ଶ୍ଲୋକ ସେ ସବୁ, ଆଉ ତ ସବୁ ଆଲୋଚନା ଅନୁଚରିତ ଗୁଡ଼ାକ। ମୁଁ ଇନ୍ଦ୍ରର ବଜ୍ରକୁ ଭୟ କରେ ନା, ସେଠି ସେ କହିଛନ୍ତି ମୁଁ କେବଳ ଗୋଟିଏ ଜିନିଷକୁ ଭୟ କରେ, ବ୍ରାହ୍ମଣର ଅବମାନନାକୁ ଭୟ କରେ। ସେ ଗୋଟିଏ ଶ୍ଲୋକରେ ରାଜା ରଘୁଗଣଙ୍କର ଯୋଗ୍ୟତା ଜାଣିଗଲେ। ତୁ ଧରି ଭାଗବତ ପଢି ପଢି ତମ ଚୁଟି ପାଚିଯିବ, ଯାଇ କୋଉଟା ପଢିଥିଲୁ ଭାଗବତ ଜାଣି ପଢିବୁ, ଆଉ 10 ବର୍ଷ ପଢିଲୁ ଭାଗବତ କେମିତି ଧରି ନେବୁ, କେମିତି ପାରିବନି। ଭାଗବତ ପ୍ରକଟ ଗ୍ରନ୍ଥ, ତୁମର ସେବନମୁଖୀ ନହେଲେ, ଭଗବାନଙ୍କୁ ପ୍ରାର୍ଥନା ନ କଲେ, ଭାଗବତଙ୍କୁ ପ୍ରାର୍ଥନା ନ କଲେ, ସେ ଜ୍ଞାନ ଗୁଡ଼ା କିଛି ଶ୍ଲୋକ ମନେ ରଖିଦେବ, ତା ଅର୍ଥଟା ବୁଝିଦେବ, କୋଉଠି ଧରା ହେଇଛି ତାକୁ ପାଠ ଆସିପାରିବନି ତୁମର। ତାଙ୍କ ହିଁ କୃପା ହେଇଗଲା ରାଜା ରଘୁଗଣ। ଗାଳି ଦେବା ଲୋକ କୃପା କରିବେ କି? ତ ତୁମେ ଗାଳି ଦବ ତୁମେ ଯାଇକି ଗୁରୁଙ୍କୁ, ଗୁରୁ କେବେ କୃପା କରିବେ? ଜୀବନ ସାରା ତଡ଼ିକି ବାହାର କରିଦେବେ। ତାଙ୍କୁ ପୁଣି ଏଇଭଳିଆ ଭାଷାରେ ତାଙ୍କୁ କହୁଛନ୍ତି, କଟାକ୍ଷ ଭାଷା ନା, କ'ଣ କହୁଛୁ, ତୁ ପତଳା ହେଇଯାଇଛୁ, ତୋତେ ଚିକିତ୍ସା ଦରକାର, ଏମିତି କହୁନାହାନ୍ତି, ତୋତେ ଚିକିତ୍ସା ଦରକାର। ଏଇଭଳିଆ କଥା କହିବା ଲୋକ କାହିଁ କୃପା କର? ତାର ଗୋଟେ ବଡ ଗୋଟେ ଯୋଗ୍ୟତା ଥିଲା ସିନା, ଏଇଟା ଆଜି ଗୋଟେ ତାତ୍କାଳିକ ବିଷୟରେ କହିଦଉଛନ୍ତି, ଯେହେତୁ ରାଜା ଅଭିମାନରେ ଅଛନ୍ତି, କିନ୍ତୁ ତାଙ୍କର ବଡ ଯୋଗ୍ୟତା ଗୋଟେ ଥିଲା। ସେ ଶ୍ଲୋକ କାହିଁ ତ ତୁମର ନାଇଁ ଏଇଠି ଭାଗବତ ସବୁ ପୁସ୍ତକରେ ଭାଗବତରେ ସେ ଶ୍ଲୋକ ଅଛି। ସବୁ ଗୋଟେ ଗୋଟେ କରି କାଟିଛନ୍ତି। ମୁଁ କେବଳ ଗୋଟିଏ ଜିନିଷ ଭୟ କରେ, ମୁଁ ବ୍ରାହ୍ମଣର ଅବମାନନାକୁ ବହୁତ ଭୟ କରେ। ଏଇଟା ଥିଲା ତାଙ୍କର ଯୋଗ୍ୟତା। ବ୍ରାହ୍ମଣକୁ କେମିତି ସମ୍ମାନ ଦେବେ, ସେ ତାକୁ ଶୂଦ୍ର ବୋଲି ଭାବି କହିଦେଇଛନ୍ତି ନା, ସେ ଜାଣିଛନ୍ତି ଆଉ କହୁଛନ୍ତି ଶୂଦ୍ର ଗୁଡାକ, ଆଉ ସେ ବ୍ରାହ୍ମଣକୁ ଏତେ ରେସପେକ୍ଟ ଦେବେ, ଏଇ ଶ୍ରଦ୍ଧାଟା ବ୍ରାହ୍ମଣଙ୍କ ପ୍ରତି ଥିଲା। ସେ ପଟ ସବୁ ନିର୍ଗୁଣ କୃପା ହେଇଗଲା। ଶ୍ରଦ୍ଧାଟା ଥିଲା ନା, ଆଉ ଶ୍ରଦ୍ଧାଟା ନଥିଲେ ହବନି। ଆଉ ଯିଏ ଯେମିତି, ଆଚ୍ଛା ଜଣେ ପ୍ରଶ୍ନ କରିବେ, ତାଙ୍କ ଦି ଜଣଙ୍କ ଶ୍ରଦ୍ଧା ଥିଲା, ମୃଗାରରେ କ'ଣ ଶ୍ରଦ୍ଧା ଥିଲା? ନାରଦ ଉପଦେଶ ଥିଲା ପାପିଟା ପାପିଟା ପାପ। ମହତ୍ତର କୃପାଟା ଗୋଟେ ଆକସ୍ମିକ ଆକ୍ସିଡେଣ୍ଟାଲ ହେଇଯାଏ, ତାର ଗୋଟେ ସଂସ୍କାର ପଟାକିନି ପଳେଇ ଆସିବ। ତ ଆମେ ଭାରତୀୟ ଲୋକ ଏଇ ସଂସ୍କାରଟା ବଦଳି ପାରୁନେ। ଦେଖୁନା, ପ୍ରଭୁପାଦ ଯେତେବେଳେ ବିଦେଶକୁ ଗଲେ, ଦେଖୁନା ସଂସ୍କାର, ବିଦେଶୀ ଲୋକଙ୍କ ସଂସ୍କାର ବଦଳି ଦେବ ତୁମେ? ବର୍ତ୍ତମାନ ଦେଖୁନା, ଯୋଉ ଡିଭୋଟି ତାଙ୍କ ସଂସ୍କାରକୁ ଦେଖ ତୁମେ ଚେଷ୍ଟା କରିକି। ସେମାନେ ଭାରତକୁ ଆଇଲେ ଗୋଟେ ପ୍ରକାର, ବିଦେଶକୁ ପଳେଇଲେ ନା ତାଙ୍କ ଡ୍ରେସ୍ ପତ୍ର, ତାଙ୍କ ସ୍ୱଭାବ, କାରଣ ସେ ଜାଗା ନା ସେ ଜାଗାଟା ସେୟା ଭୋଗ।
ତାଙ୍କ ରାସ୍ତା ଗୁଡ଼ା ସେମିତି କରାହେଇଛି। ଇମର୍ଜେନ୍ସି ଗୋଟେ ତାଙ୍କ ରାସ୍ତା ବନ୍ଦ କରିଦିଆହବ, ସେଇଠି ସବୁ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବେ, ଯୁଦ୍ଧ ବିମାନ ସବୁ ଲ୍ୟାଣ୍ଡିଂ କରିବେ। ସେ ସମୟରେ ସବୁ ବିଦେଶୀ ମାନେ ସବୁ ଭଗବାନ ଯାହା ପାଇଁ ଯୋଗ ଯୋଜନା କରେ, ତୁମେ ମଣିଷଟା କ'ଣ କରିବ? ଭଗବାନ କରନ୍ତି ଯିବ ପାଇଁ, ଏଇଟା ଶିଖିବ ପ୍ରଭୁପାଦଙ୍କଠୁ ଶିଖ। ତୁମେ ବଡ଼ ହେବା ପାଇଁ କେବେ ଚେଷ୍ଟା କରନି, ମୁଁ ଏଇଟା କରିଦେଇ ବଡ଼ ହେଇଯିବି। ବଡ଼ କ'ଣ ଆମେ ହବ, ଆମେ ଯେତେ ବାଟରେ ଯିବା ତାଙ୍କ ହାତରେ ରହିଲା। ସେ ଯେତେ ବାଟ ଆମକୁ ନେଇକି ଯିବେ ନେବେ, ଆମେ ତାଙ୍କର ଚାକର ହେଇଯିବା, ଆଉ ଘର ଦ୍ୱାର ଛାଡ଼ିଦେ ତାଙ୍କ ଚାକର ହେଇକି ପଡ଼ିଯିବେ, ଯେତେ ବାଟ ନେବା କଥା ନେବେ, ଯୋଉଠି ଫୋପାଡ଼ି ଦେବା କଥା। ଖୁସି ହେଇଗଲା ତୁମ ଉପରେ, ସେ ତୁମ ପାଇଁ କିଛି ବ୍ୟବସ୍ଥା କରିଦେବେ, ସବୁ କରିଦେବେ। ଏମିତି ଟାଇମ୍ରେ ଯାଇ ପହଞ୍ଚନ୍ତି ଆମେରିକାରେ, ସବୁ ପୁରା ଖୋଜୁଛନ୍ତି ଗୋଟେ ଜିନିଷ, କ'ଣ ଖୋଜୁଛନ୍ତି? ଶାନ୍ତି। ପ୍ରଭୁପାଦ ସେଠି ପହଞ୍ଚିଗଲେ ଶାନ୍ତିର ଦୂତ ହେଇ, ସବୁ ବ୍ୟବସ୍ଥା ଭଗବାନ ପୁରା କରିଯାଉଛନ୍ତି ପରଫେକ୍ଟ। ଆଉ ସଂସ୍କାର କେମିତି ଆସିବ? ସେମାନେ ଶାନ୍ତି ଖୋଜୁଛନ୍ତି, ତୁମେ ତାଙ୍କୁ କହିଥାନ୍ତ, ପ୍ରଭୁପାଦ କହିଥାନ୍ତି ଯୋଗ କର, ଅଲଗା କାମ କର। ଏ ଆକସ୍ମିକ ମହତ କୃପା। ସେମାନେ ପଚାରନ୍ତି ପ୍ରଭୁପାଦ ଆମର କ'ଣ କିଛି ସୁକୃତ ଥିଲା? ପ୍ରଭୁପାଦ ତୁମର କିଛି ନଥିଲା, ମୁଁ ଦେଇଛି। ଦୀପ ପ୍ରଦୟ ଗୁରୁ ତସ୍ୟ ମର୍ତ୍ତ୍ୟ ତସ୍ୟ ମତ୍ୟ ଅସଦ୍ଧି ଶ୍ରୁତ ତସ୍ୟ ଶ୍ରୁତ ଅସଦ୍ଧି କୁଞ୍ଜର ଶୌଚବତ, ଏ ଶବ୍ଦ ଗୋଟେ ରହିଛି। ତାର ସବୁ ହସ୍ତି ସ୍ନାନ ହେଇଗଲା, ତାର ପଢ଼ା ଯାହା ସବୁ ବେକାର ହେଇଗଲା, ଶେଷ। ତେଣୁ ରାଜା ରଘୁଗଣଙ୍କ ପ୍ରତି କୃପା ଥିଲା। ରାଜା ରଘୁଗଣ କ'ଣ ଥିଲେ? ବ୍ରାହ୍ମଣ ପ୍ରତି ଶ୍ରଦ୍ଧାବାନ ଥିଲେ। ପ୍ରହ୍ଲାଦ କାହା ମୁଁ ଜଣକୁ ବ୍ୟବହାର କରୁଛି, ତା ପ୍ରତି ମମତା ନାହିଁ। ଯେମିତି ଗୋଟେ କାମ ମୁଁ ତୁମକୁ ବ୍ୟବହାର କରୁଛି, ତୁମ ପ୍ରତି ମୋର ମମତା ନାହିଁ, ସେଟା କ'ଣ ମିଳିବ? ତୁ ଗୋଟେ ଚାକରକୁ ବ୍ୟବହାର କରୁଛୁ, ତା ପ୍ରତି ମମତା ନାହିଁ, ସେ କେମିତି କାମ କରିବ? ସେ ସେଇଭଳିଆ ତୁମେ ଜଣକୁ ମାଲିକ ବୁଦ୍ଧି କରୁଛ, ମାଲିକର କାମ କରୁଛ, ତା ପ୍ରତି ମମତା ନାହିଁ, ତୁମକୁ କ'ଣ ଫଳ ମିଳିବ? ପେମେଣ୍ଟ ମିଳିଲା ବେଳେ କ'ଣ ମିଳିବ? ଭଜନ କଲ, ସବୁ କଲ, କିନ୍ତୁ ଅନ୍ତର ଭିତରେ ସେ ଭାବନାଟା ଆସିଲାନି, ତାହେଲେ ସେଟା କ'ଣ ହେଲା? ପ୍ରାର୍ଥନା କିଛି ହେଲାନି, ଆଉ ପ୍ରେୟାର ମୁଡ୍ କିଛି ଆସିବନି, ପ୍ରାର୍ଥନା କିଛି ହବନି। ଆଉ ବଡ଼ ନା ତୁମର ଯେମିତି କହିଲେ ନା, ଦେହାଭିମାନିନା ପୁଂସ, ପୂର୍ବରୁ କହିଲେନି, ତୁମକୁ କିଏ ପ୍ରଶଂସା କରିଦେଲେ, ତୁମେ ଏଇଟା ଭଲ କରୁଛ, ଇୟା କରୁଛ, ତୁମର ଆସିଗଲା ଅଭିମାନ। ଛୋଟ ତ ହେଇପାରିବ ନା, ଛୋଟ ତ ହେଇପାରିଲନି ଗଲା, ଆଉ ଛୋଟ ତ ହେଇପାରିଲ ତ ପ୍ରାର୍ଥନାଟା ଭଗବାନ ଶୁଣିବେନି, ବଡ଼ ଲୋକ ସିଏ, ଆଉ ଅଟକିଗଲା। ଆଉ କ'ଣ? ଏ ବହୁତ ସନ୍ଧା ସନ୍ଧି ହେଇକି ସବୁ ରହିଛି। ମେଘଖଣ୍ଡରୁ ମେଘଖଣ୍ଡ ନଥାଇକି ଯେଭଳି ଶରତ ରାତିରେ ଜ୍ୟୋତ୍ସ୍ନା କିରଣରେ ଶୋଭା ପାଉଛନ୍ତି ବା ଶରତ ରାତିରେ ଶୋଭା ପାଉଛନ୍ତି। ଏଠି ଚକ୍ରପାତ ସବୁ ଗୋଟେ ଗୋଟେ ଉଦାହରଣ ଦେଇଛନ୍ତି, କାଲିକି ପଢ଼ା ତାଙ୍କୁ ବୁଝିପାରିବେ। ଶରତ ନିର୍ମେଘତସ୍ୟ ସତ୍ୱଯୁକ୍ତତ୍ୱେନ, ସତ୍ୱଗୁଣକୁ ତୁଳନା କଲେ କାହା ସହିତ? ମେଘଯୁକ୍ତ।
ଯାହାକୁ ଭଲ ପାଇଲା ଚିନ୍ତା କରିବ ଆଉ କ'ଣ?